Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି ଖରବ ଶଖଳ ରବଣ ତରବଣି ଖରବନ୍ଦଲ ରବଣି ଦାରବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବନ୍ଦଲ ରବଣି ଖରବ ଶକଲ ରବଣ ତରବଣି ଖରବନ୍ଦଲ ରବଣି ଦାରବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦରବନି ଖାର ବର୍ଷା କଲରବ ଉରବନ୍ଦଲ ରବନି ବିରି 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 ବର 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 ବନ୍ଦରମ ଉଦରବନି ଦାର ବର୍ଷା କଲ ରବଣ କରବନି ଖାର ବନ୍ଦଲ ରବ। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦରବନି ଖାର ବର୍ଷା କଲ ରବ ନିରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲମ। Holy, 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 holy. Holy Lord, holy Lord, holy Lord, holy Lord. ଉଦରବନି ଖାରବ ସକଳ ରବଣ ତରବନି ଖାରବନ୍ଦଲ ରବଣ ଦରବନ୍ଦଲ ଉରବନ୍ଦଲ ରବନି ବର ବର ବନ୍ଦଲ ରବଣ ଦରବନ୍ଦଲ। Holy, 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 holy. ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଯଥା କ୍ଷମା କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମକୁ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଚିକୃତ, ମୁଦ୍ରାଙ୍କିତ କର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉର ବର୍ଷ କମନିଆ ତରବନି ଖାରବତ୍ରବନ କରବନ୍ଦଲ ରବ। ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷୟ ପ୍ରଭୁ। ଉର ବର୍ଷ କଲ ରବନି ଖାରବନ୍ଦଲ ରବ। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରମ ପରମେଶ୍ୱର, ଅନନ୍ତ କାରଣ, ପିତା, ଶାନ୍ତି ରାଜ। Hallelujah, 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 hallelujah. Shaba bara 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 bara. Idarabani kharaba shakamani akarabani kharabandala. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ। ଇରବତ୍ରମଣି ଖାରବନ୍ଦଲ। ତୁମ ଦ୍ୱାରା ଏବଂ ତୁମ ନିମନ୍ତେ ସମସ୍ତ ବିଷୟ ସୃଷ୍ଟି କରାଯାଇଅଛି ପ୍ରଭୁ। ଇଦରମଣି ଖାରବ ସକଳ ରବନି ଆକରମଣି ଖାରବ। ଆଉ ମଧ୍ୟ ସେ ସବୁ ତୁମର ସନ୍ତୋଷ ନିମନ୍ତେ କରାଯାଇଅଛି। Hallelujah, hallelujah, hallelujah. ତଥାପି ପ୍ରତ୍ୟେକ ବିଷୟକୁ ତାର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ତୁମେ ଆଉ ପ୍ରଭୁ ସୃଷ୍ଟି କରିଅଛ। ମନୁଷ୍ୟକୁ ତୁମର ପ୍ରଶଂସା ବର୍ଣ୍ଣନା କରିବା ପାଇଁ ତୁମେ ନିର୍ମାଣ କରିଅଛ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ। ଉତ୍ତରମଣି ଖାରବନ୍ଦରମା। ମାତ୍ର ପ୍ରଭୁ, ମନୁଷ୍ୟମାନେ ଆଉ ସେଥିରୁ ଊଣା ପଡ଼ିଅଛନ୍ତି। ସମସ୍ତେ ପାପ କରି ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି ପ୍ରଭୁ। ଏବଂ ତୁମେ ଦୟା କର, ଦୟା କର। ହାଲେଲୁୟା। ତଥାପି ପ୍ରଭୁ, ତୁମେ ତୁମର ଗଭୀର ପ୍ରେମ ହେତୁରୁ ତୁମେ ମନୁଷ୍ୟମାନଙ୍କୁ ପରିତ୍ୟାଗ କରିନାହ। ମାତ୍ର ପ୍ରଭୁ, ତୁମର ସର୍ବଶ୍ରେଷ୍ଠ ପ୍ରେମ ତୁମେ ପ୍ରକାଶ ତୁମେ କରି ମହାପରିତ୍ରାଣ ସାଧନ କରିଅଛ। ଉଦାରବାଣୀ ଖାରବନ୍ଦନ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଯେହେତୁ ପ୍ରେରଣ କଲ ଏବଂ ପ୍ରଭୁ ଆଉ ତୁମର ସେଇ ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ମୃତ୍ୟୁ ଦ୍ୱାରା ସେ ମହାପରିତ୍ରାଣ କର୍ମ ତୁମେ ସାଧନ କରିଛ ମନୁଷ୍ୟମାନଙ୍କ ମଧ୍ୟରେ। ଇଦାରବାଣୀ ଖାର ବର୍ଷା କାଳରବା। ତଥାପି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଏହି ଜଗତ ପ୍ରତି ଅନ୍ଧ କରିଥିବା ହେତୁରୁ ଖ୍ରୀଷ୍ଟଙ୍କ ଗୌରବ ସୁସମାଚାର ଆଲୋକ ସେମାନଙ୍କ ପ୍ରକାଶ ପାଇପାରେ ନାହିଁ। ପ୍ରଭୁ, ତୁମେ ଅନୁଗ୍ରହ କର। ତାରବାଣୀ ଖାରବା ସକାଳ ରବାନୀ ଖାରବା। ମାତ୍ର ଯେଉଁମାନଙ୍କର ଚକ୍ଷୁ ତୁମେ ପ୍ରସନ୍ନ କରିଅଛ, ତୁମର ପୂର୍ବ ନିରୂପିତ ସଂକଳ୍ପ ଅନୁସାରେ ଆହ୍ୱାନ କରି ସେମାନଙ୍କର ବିଶେଷ କର୍ତ୍ତବ୍ୟ ରହିଅଛି, ଆମମାନଙ୍କର ବିଶେଷ କର୍ତ୍ତବ୍ୟ ରହିଛି ପ୍ରଭୁ, ସେମାନଙ୍କର ଚକ୍ଷୁ ଖୋଲିବା ପାଇଁ ଓ ପ୍ରଭୁ ସତ୍ୟ ପ୍ରକାଶ କରିବା ପାଇଁ, ସତ୍ୟ ପାଖରେ ସାକ୍ଷୀ ହେବା ପାଇଁ। ରବାନୀ ଖାର ବର୍ଷା କାଳ ରବାନୀ ଖାରବା। ନାନା ଆଶ୍ଚର୍ଯ୍ୟ କର୍ମ ସାଧନ ଦ୍ୱାରା ମଧ୍ୟ, ହାଲେଲୁୟା, ହାଲେଲୁୟା, ପ୍ରଭୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ଆଣିବା ଦ୍ୱାରା ମଧ୍ୟ ଲୋକମାନେ ଯେପରି ପ୍ରଭୁ ସତ୍ୟ ଜ୍ଞାତ ହୋଇପାରନ୍ତି, ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଏ, ସେମାନେ ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସୁସମାଚାର ବିଶ୍ୱାସ କରି ବାପ୍ତିଜିତ ହୋଇ ପୁରା ବାବା ଶାଖା ମାନିଆ ତାରବାନି ଖାର ବନ୍ଧନ ରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ନିଜ ନିଜକୁ ତୁମରି ସମର୍ପଣ କରୁଛୁ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର। ଆମମାନଙ୍କର ଶରୀରକୁ ଶରୀର ପବିତ୍ର ସୁଗ୍ରାହ୍ୟ ବଳି ଉତ୍ସର୍ଗ କରି ତୁମର ଯୁକ୍ତିଯୁକ୍ତ ଉପାସନା କରିବା ପାଇଁ ଦୟା କର। ଆମମାନଙ୍କ ମଣ୍ଡଳୀ ସମୂହକୁ ଦୟା କର, ତୁମର ମଣ୍ଡଳୀ ସମୂହ ଦୟା କର। ତୁମ ଆତ୍ମାଙ୍କର କାର୍ଯ୍ୟ ତୁମେ ବହୁଳ ଭାବରେ ସାଧନ କର। ତହିଁରେ ଆମେ ସ୍ୱାଧୀନ ହଉ, ସବୁ ପ୍ରକାର ବନ୍ଧନ ମୁକ୍ତ ହୋଇ ଆଉ ପ୍ରଭୁ ତୁମ ଉଦ୍ଦେଶ୍ୟରେ ଆଉ ପ୍ରଭୁ ଆଉ ଆମେ ବଞ୍ଚିବୁ, ତ ତୁମ ଇଚ୍ଛା ଆମେ ସାଧନ କରିବୁ, ତୁମ ସନ୍ତୋଷଜନକ କାର୍ଯ୍ୟ କରିବୁ। ଦାରାବାନି ଖାରବ ସକାଳ ରବାନି ଆତାରବାନି ଖାରବ ପ୍ରମାଣ ଖାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଆମମାନଙ୍କର ଆନ୍ତରିକ ଦିନ ଦିନ ନୂତନୀକୃତ ହଉ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହଉ। ସମସ୍ତ ବିଷୟ ତୁମର ପବିତ୍ର ପାଦ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍। तुझे ऊंचा उठाऊं, तेरी महिमा मैं गाऊं। तुझे ऊंचा उठाऊं, तेरी महिमा मैं गाऊं। तेरे ही आगे यीशु मैं अपना सर को झुकाऊं। तेरे ही आगे यीशु मैं अपना सर को झुकाऊं। मन के आंखों से तुझे मैं देखा करूं, आत्मा से भर के मैं तेरी भक्ति करूं, तेरी भक्ति करूं। तुझे ऊंचा उठाऊं, तेरी महिमा मैं गाऊं। तुझे ऊंचा उठाऊं, तेरी महिमा मैं गाऊं। तेरे ही आगे यीशु मैं अपना सर को झुकाऊं। तेरे ही आगे यीशु मैं अपना सर को झुकाऊं। मेरे जीवन से तुझे सारी महिमा मिले। मेरे जीवन से तुझे सारी आदर मिले, सारी आदर मिले। तुझे ऊंचा उठाऊं, तेरी महिमा मैं गाऊं। तुझे ऊंचा उठाऊं, तेरी महिमा मैं गाऊं। तेरे ही आगे यीशु मैं अपना सर को झुकाऊं। तेरे ही आगे यीशु मैं अपना सर को झुकाऊं। तुझे ऊंचा उठाऊं। यीशु है सच्चा गडरिया, उसकी हम भेड़ें हैं।
हमें हमें किसी का अब तो डर नहीं है, क्योंकि यीशु जो मेरा साथी है। हमें किसी का अब तो डर नहीं है, क्योंकि यीशु जो मेरा साथी है। यीशु है सच्चा डगरिया। Hallelujah. उसकी हमने। Amen. Praise the Lord. Hallelujah. Thank you, Jesus. Glory to your name. ଧନ୍ୟବାଦ। Thank you, Jesus. यीशु है सच्चा डगरिया, उसकी हमने हरी चलायो में हमें बचाता है। हालेलुया, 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 हालेलुया। ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ। ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ। ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ବୁଲି ବୁଲି ଦୁଆରେ ଦୁଆରେ। ମୁଁ ହଜିଛି ହଜିଯିବି ଯୀଶୁଙ୍କ ପ୍ରେମରେ। ମୁଁ ହଜିଛି।
Udarabani kharaba shakala rabana darabandalla rabana darabandalla rabani kharabandalla raba. Holy, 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 holy. Holy, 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 holy. Ura ba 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 ra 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 bandalla rabani karaba shakala rabani. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଉରବ ସକଲ ରମଣି କାରବନ୍ଦଲ ରମଣି ଖାରବନ୍ଦଲ ରମଣି ଦାରବନ୍ଦଲ ରମ ଉରବତ୍ରମଣି କରବ ସକଲ ରମଣ ବର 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 ବନ୍ଦଲ। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉଦରମଣି ଖାର ବର୍ଷ କର ସାବର ବର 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 ବର। ଉରବତ୍ରମଣି କରବନ୍ଦଲ ରମଣି କରବ ସକଲ ରମଣ ବର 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 ବନ୍ଦଲ ରମଣ ରମଣ। Holy, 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 holy. Holy, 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 holy. Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଶବ ବ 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 ବ। ଉଷବର କଲ ରତମ ସକଲ ରମଣି ଦର ବତ୍ରମଣି କର ବଲ ରବ ବ ବ ବ ବ ରବ ରବ। ଉଦରବନ ଦରବ ଶବରି ବିରି ବିରି ବର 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 ବର। Holy, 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 holy. Holy, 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 holy. Holy, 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 holy. ଇଦରବଦ୍ରମଣି କଲରବନ ଦରବନ୍ଦଲ ରବନ ଦରବନ୍ଦଲ। ଇଦରବଣି କରବ ସକଲ ରମଣି ଦରବନ୍ଦଲ ରବନ ଦରବନ। ଉରବତ୍ରମଣି କଲରମଣି ଦରବନ୍ଦଲ ରବନ ଦରବନ୍ଦଲ। Holy, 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 holy. Holy, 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 holy. Oh Lord, have mercy. Ba, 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 ba. Shabba, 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 rabba, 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 rabba. Shabba, rabba, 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 rabba. Samani kala rabani akaramani kharabandala rabana darabandala rabba. Holy, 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 holy. Holy, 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 holy. Holy, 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 holy. Holy, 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 holy. Sibiri, biri, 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 bara, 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 bara. Oh Lord, have mercy, have mercy, have mercy, have mercy, have mercy, have mercy, have mercy. Itramani karava shakala ravana darabandalla ravani karavandala. Uravatramani darabandalla ravani vara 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 bandalla rava. Holy, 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 holy. Holy, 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 holy. Shibara kala ravani akarabandalla ravani karabandalla ravani. Sabara bara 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 bara. Hallelujah, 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 hallelujah. Holy, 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 holy. Shabara kala ravani biri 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 bara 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 bara.
Holy, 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 holy. Shamana kala rabana bara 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 bara. Idarabani karabandalla rabani bara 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 bandalla rabana. Holy, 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 holy. Holy, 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 holy. Shabara bara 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 bara. Shabani kala rabana darabandalla rabani kharabandalla. Holy, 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 holy. Shamana kala rabana bara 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 bandalla. Idarabani kharabandalla rabana darabandalla rabana. Urabatramani darabandalla rabani darabandalla rabana. Holy, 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 holy. Idarabatramani kala rabana darabandalla rabani kharabandalla rabana. Itramani daraba shabara bara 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 bandalla rabana. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କାରବ ସକଳ ରବା ଇତରମଣି ଖାରବ ସକଳ ରମଣି ଦାରବନ୍ଦରବା। Hallelujah, praise the Lord. Thank you, Jesus. Glory be your name, glory be your name, glory be your name. Hallelujah, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Praise the Lord, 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 praise the Lord. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆଜି ଏହି ସୁନ୍ଦର ସୁଯୋଗ ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ପ୍ରଭୁ, ଆମେ ତୁମେ କଥା ତୁମେ କରିଅଛ, ତୁମ ନାମ ଧନ୍ୟବାଦ। ସମସ୍ତ ପ୍ରକାର ବିପଦ ପଙ୍ଗରୁ ଆମକୁ ଉଦ୍ଧାର ତୁମେ କରିଅଛ, ତୁମ ନାମ ଧନ୍ୟବାଦ। କୌଣସି ବିଷୟରୁ ଆମମାନଙ୍କୁ ପ୍ରଭୁ ତୁମ ଠାରୁ ପ୍ରଭୁ ବିଚ୍ଛିନ୍ନ କରିନାହିଁ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ନିଜକୁ ସମସ୍ତଙ୍କୁ ତୁମର ସମର୍ପଣ କରୁଛୁ। ତୁମେ ଦୟାକର ଆମମାନଙ୍କ ସମସ୍ତ ପାପ ତୁମେ କ୍ଷମା କର, ତୁମର ତୁମେ ଧୋଇ ପରିଷ୍କାର କର। Hallelujah, hallelujah, hallelujah. ଓ କାରଣ ପ୍ରଭୁ, ଆମେ ମନୁଷ୍ୟ ପ୍ରଭୁ, ଆମେ ପ୍ରଭୁ ରକ୍ତ ମାଂସରେ ତୁମେ ଗଢ଼ିଛ ପ୍ରଭୁ। ଆମମାନଙ୍କ ଅନେକ ସମୟ ପ୍ରଭୁ ଅଜାଣତରେ ଅନେକ ପାପ ଆମେ କରିଥାଉ, ସେଥିରେ ତୁମେ ଆମକୁ ଉଦ୍ଧାର ତୁମେ କର। ଉଦ୍ଧାର ବର୍ଷା କର ବନ୍ଦର ବଲ ବର। Hallelujah, hallelujah, hallelujah. ଓ ଆମେ ଯେପରି ସର୍ବଦା ଆମେ ଯେପରି ତୁମକୁ ସମ୍ମୁଖରେ ଏବଂ ତୁମ ବାକ୍ୟକୁ ଆମେ ଯେପରି ସର୍ବଦା ଆମେ ମନରେ ରଖି ତାପରେ ସମସ୍ତ ବିଷୟ ଆମେ ଯେପରି କାର୍ଯ୍ୟ କରିବା ସାହାଯ୍ୟ କର। Hallelujah, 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 hallelujah. କାରଣ ପ୍ରଭୁ, ଏଇ ଜଗତରେ ଆମେ ଚାଲିଲା ବେଳେ ଅନେକ ସମୟ ଆମେ ଛୋଟ ଛୋଟ ବିଷୟ ମଧ୍ୟ ଝୁଣ୍ଟି ପଡ଼ିଥାଉ ଓ ତାହା ପ୍ରଭୁ ଆମମାନଙ୍କ ନିମନ୍ତେ ଅତି ଗୁରୁତ୍ୱ ସମସ୍ୟା ମଧ୍ୟ ପ୍ରଭୁ ତାହା ଆଣିଥାଏ। ଆତ୍ମୀୟ କ୍ଷେତ୍ରରେ ପ୍ରଭୁ ତୁମେ ଦୟା କର। ଉଦର ବର୍ଷା ବନ୍ଦର ବଲ ବର। Hallelujah, hallelujah. ଛୋଟ ଛୋଟ ବିଷୟକୁ ଆମେ ଯେପରି ସର୍ବଦା ଯେପରି ଜାଗ୍ରତ ରହିବାକୁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଓ ତେଣୁ ତୁମେ ଯାହା ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛ, ତାହେଲେ ପ୍ରଭୁ ଆମେ ପାଇଁ ତୁମେ ସାହାଯ୍ୟ କର। ସେ ପ୍ରକାର ଆମମାନଙ୍କୁ ମନ ରଖିବା ପ୍ରଦାନ ତୁମେ କର। Hallelujah, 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 hallelujah. ଓ କାରଣ ତୁମେ ବାକ୍ୟ ପ୍ରଭୁ ଆମମାନଙ୍କ ନିମନ୍ତେ ସମସ୍ତ ସବୁଠାରୁ ଉତ୍ତମ ବିଷୟ ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ଓ ଯାହାକି ପ୍ରଭୁ ସମ୍ପୂର୍ଣ୍ଣ ରୂପେ ତାହା ପରୀକ୍ଷା ସିଦ୍ଧ ବୋଲି ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଥିରେ କୌଣସି ବିଷୟର ତ୍ରୁଟି ବିଷୟ ନାହିଁ ବୋଲି ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ତେଣୁକରି ଆମେ ଯେପରି ସର୍ବାନ୍ତଃକରଣ ଆମେ ଯେପରି ତୁମ ସେ ବାକ୍ୟ ସବୁ ମାନିବାକୁ ପାରି ତୁମେ ସାହାଯ୍ୟ କର। ହାଲେଲୁୟା। ଏବଂ ତୁମ ମଧ୍ୟ ଯେପରି ପ୍ରେମ କର ତୁମେ ସାହାଯ୍ୟ କର। Hallelujah, hallelujah. ଆଉ ତୁମେ ଯେପରି ଚାହଁ ଆମେ ସବୁ ସେହିପରି ଯେପରି ଆମମାନଙ୍କ ସମସ୍ତ ମନ, ହୃଦୟ, ଆତ୍ମା ଦେଇ ଆମେ ଯେ ପ୍ରାଣ ଦେଇ ପ୍ରଭୁ ତୁମକୁ ପ୍ରେମ କରୁ, ତୁମେ ଦୟା କର। Hallelujah, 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 hallelujah. ପ୍ରଭୁ ତୁମେ ଦୟା କର, ଦୟା କର। ପ୍ରତ୍ୟେକ ବିଷୟ ଭାଇ ଭଉଣୀଙ୍କୁ ମଧ୍ୟ ତୁମଙ୍କ ସମର୍ପଣ, ତୁମେ ଦୟା କର ଆଉ ପ୍ରତ୍ୟେକ ତୁମେ ଦୟା କର। Hallelujah, hallelujah. କାରଣ ପ୍ରଭୁ, ଏ ପ୍ରଭୁ ଜଗତ ପ୍ରଭୁ ଏବଂ ତୁମ ଲୋକମାନେ ଘଡ଼ି ସନ୍ଧି ମଧ୍ୟ ସମସ୍ତ ଯାଆନ୍ତି ଓ କେତେବେଳେ କାହା ପାଇଁ ପ୍ରଭୁ କେତେ ପ୍ରକାର ବିପଦ, କେତେ ପ୍ରକାର ତାଡ଼ନା ମଧ୍ୟ ଆସିଥାଏ ପ୍ରଭୁ, ଆମେ ମଧ୍ୟ ଜାଣୁନା। ଓ ତେଣୁ ଆମେ ଯେଉଁ ସୁଯୋଗ ଦେଇଛ, ତାହିଁରେ ଯେପରି ଆମେ ସଦ୍ବ୍ୟବହାର କରି ସାହାଯ୍ୟ କର। କୌଣସି ପ୍ରକାର ସୁଯୋଗକୁ ଆମେ ଯେପରି ହାତଛଡ଼ା କରିବୁ ନାହିଁ, ତୁମେ ଦୟା କର। କାରଣ କେତେବେଳେ ଆମମାନଙ୍କ ନିମନ୍ତେ ମଧ୍ୟ ସେ ଅନ୍ୟମାନଙ୍କ ପରି ମଧ୍ୟ ତାଡ଼ନା ଏବଂ ତୁମ ସହ ଅଧ୍ୟୟନ କରିବାକୁ ମଧ୍ୟ ଆମେ ସୁଯୋଗ ପାଇପାରିବୁ ନାହିଁ। ଓ ତେଣୁକରି ଆମେ ସମ୍ମୁଖ ଥାଉ ଥାଉ ଯେପରି ତୁମ ଇଚ୍ଛା ସାଧନା କରିବା ସହିତ ଆମ ଜୀବନରେ ଯେଉଁ ଆତ୍ମିକ ଜୀବନ ପ୍ରତି ଯେପରି ସର୍ବଦା ଆମେ ଯେପରି ଚିନ୍ତା କରିପାରିବୁ, ତୁମେ ସାହାଯ୍ୟ କର। Hallelujah, hallelujah. ଏବଂ ସେ ଆତ୍ମିକ ଜୀବନକୁ ଯେପରି ସର୍ବଦା ଆମେ ଯେପରି ଆମ ଆତ୍ମିକ ବସ୍ତ୍ରକୁ ସର୍ବଦା ଶୁକ୍ଳ ରଖିବାକୁ ତୁମେ ସାହାଯ୍ୟ କର। କାରଣ କୌଣସି ପ୍ରକାର ପାପ ତୁମଠାରେ ବାସ କରିନାହିଁ ଏବଂ ପ୍ରଭୁ ତେଣୁ ତିଳେ ମାତ୍ର ପାପ ମଧ୍ୟ ତୁମେ ଆମକୁ ଦୂରେଇ ରଖିଦେବ। ଏବଂ ଯେତେବେଳେ ତୁମେ ସ୍ୱର୍ଗ ରାଜ୍ୟ ଯେତେବେଳେ ତୁମେ ଆସିବ, ଉଦାର ବର୍ଷା ବନ୍ଦର ବଲ ବଲ। ହାଲେଲୁୟା। ଓ କେବଳ ତୁମ ଧାର୍ମିକ ଲୋକମାନଙ୍କୁ ତୁମେ ପ୍ରଭୁ ଏବଂ ତୁମଠାରେ ସ୍ଥିର ରହିଥିବେ, ସେମାନଙ୍କୁ ତୁମେ ନେବ। ଉଦାର ବର୍ଷା ବନ୍ଦର ବଲ ବଲ। Hallelujah, hallelujah. ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଯେପରି ସଜାଗ ରହିବାକୁ ତୁମେ ସାହାଯ୍ୟ କର। ଉଦାର ବର୍ଷା ବନ୍ଦର ବଲ ବଲ। Hallelujah, hallelujah. କାରଣ ପ୍ରଭୁ ତୁମେ ସେତେବେଳେ ପ୍ରଭୁ ସେ ପ୍ରଭୁ ସୁବୁଦ୍ଧି ନିର୍ବୁଦ୍ଧି କନ୍ୟାମାନଙ୍କୁ ଉଦ୍ଧାର ତୁମେ ଦେଇଅଛ। ଓ ତୁମେ ଯେପରି ତୁମେ କିପରି ହବ ସେଇ ପ୍ରଭୁ ଚୋର ନାଶ ଦୋଷ ତୁମେ ଆସିବ। ଓ ଯେଉଁମାନେ ଯେତେବେଳେ ଆମେ ମନେ କରୁଛୁ, ସେତେବେଳେ ପ୍ରଭୁ ତୁମ ସ୍ୱର୍ଗରାଜ୍ୟ।
ପହଞ୍ଚିବ। ଉଦରବ ଶାଖର ବନ୍ଦର ବଲ ବର ହାଲେଲୁୟା। ଓ ତେଣୁକରି ଆମମାନଙ୍କର ସର୍ବଦା ଯେପରି ଆତ୍ମିକ ତୈଳ ଯେପରି ଆମଠାରେ ପରିପୂର୍ଣ୍ଣ ରହିବ, ତୁମେ ସାହାଯ୍ୟ କର। Hallelujah, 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 hallelujah. ଏବଂ ନିଜେ ମଧ୍ୟ ଜାଗ୍ରତ ହେବା ସହିତ ଅନ୍ୟମାନଙ୍କୁ ଆମେ ଯେପରି ଜାଗ୍ରତ କରିବା, ତୁମେ ସାହାଯ୍ୟ କର। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା। ଅନ୍ୟମାନେ ଯେପରି ଜାଣିବେ, ତୁମେ ଚିହ୍ନିବେ, ତୁମେ ସାହାଯ୍ୟ କର। ଏବଂ ପ୍ରତ୍ୟେକ ଯେପରି ସତ୍ୟ ପରମେଶ୍ୱର ସେବା କରି ଭଜନକୁ ତୁମେ ଦୟା କର। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା। କାରଣ ଜଗତର ଲୋକମାନେ ତୁମକୁ ନ ଚିହ୍ନି ନ ଜାଣି ପ୍ରଭୁ କେତେ ପ୍ରକାର ସେମାନେ ଭୁଲ ଭ୍ରାନ୍ତି ପଥରେ ଗମନ କରନ୍ତି। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା। ଓ ସମସ୍ତ ପ୍ରଭୁ ତୁମେ ଗଣିଅଛ। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା। ଓ ତେଣୁ ପ୍ରତ୍ୟେକ ଯେପରି ପରିତ୍ରାଣ ପାଆନ୍ତୁ, ଏଥିରେ ଆପଣ ପ୍ରାଣ ମଧ୍ୟ ତୁମେ ବିସର୍ଜନ ଦେଇଅଛ। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା, ହାଲେଲୁୟା। ଓ ତେଣୁ ପ୍ରତ୍ୟେକ ନିକଟ ଯେପରି ତୁମ ସୁସମାଚାର ପ୍ରଚାର କରିବା ତୁମେ ସାହାଯ୍ୟ କର। ଉରାବ ଶାଖର ବନ୍ଦର ବଲ ବର ହାଲେଲୁୟା। ଓ କେବଳ ସୁସମାଚାର ପ୍ରଚାର କର ତାହା ନୁହେଁ, ମାତ୍ର ଯେପରି ଲୋକମାନେ ମନ ପରିବର୍ତ୍ତନ କରିବେ ଏବଂ ତୁମର ଆଡ଼େ ଫେରିବେ, ତୁମେ ସାହାଯ୍ୟ କର। ଏବଂ ସମସ୍ତେ ଯେପରି ସତ୍ୟ ବିଷୟ ଯେପରି ଜ୍ଞାତ ହେବେ, ତୁମେ ଦୟା କର। ହାଲେଲୁୟା। ପ୍ରତ୍ୟେକଙ୍କର ଜଗତ ପ୍ରଭୁ ଲୋକମାନଙ୍କ ସମସ୍ତଙ୍କ ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ। ଉଦାରବ ଶାଖର ବନ୍ଦର ବଲ ବର ହାଲେଲୁୟା। କାରଣ ଶୟତାନ ଆଜି ସମସ୍ତଙ୍କ ଚକ୍ଷୁ ପ୍ରଭୁ ସେ ଅନ୍ଧକାର ରଖିଅଛି। ଉରାବ ଶାଖର ବତ୍ତରି ଖାର ବନ୍ଦର ବଲ ବର ହାଲେଲୁୟା, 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 ହାଲେଲୁୟା। ଓ ତେଣୁ ପ୍ରତ୍ୟେକ ଲୋକମାନେ ଯେପରି ତୁମେ ଜାଣିବେ, ଚିହ୍ନିବେ, ତୁମେ ଦୟା କର। Hallelujah, hallelujah. ଆମର ଗ୍ରାମାଞ୍ଚଳ ମଣ୍ଡଳୀ ତୁମର ସମର୍ପଣ କରୁଛନ୍ତି, ଦୟା କର। ପ୍ରତ୍ୟେକ ଭାର ବହନ କର। ଯାହାର ଯାହାର ସମସ୍ୟା ଅଭାବ ଚିନ୍ତା ତୁମେ ଯୀଶୁଙ୍କ ନାମରେ ଦୂର କର। Hallelujah, hallelujah. ଏବଂ ପ୍ରତ୍ୟେକ ମଧ୍ୟ ତୁମର ତୁମେ ସ୍ଥିର ରଖ। ଆଜି ମଧ୍ୟ ସେବା କାର୍ଯ୍ୟ ବହନ କରା ବାହାର ପର୍ଯ୍ୟନ୍ତ ଭାର ବହନ କରାବ। ଯାହା ମଧ୍ୟ ବାକ୍ୟ ଶ୍ରବଣ କରିବେ, ସେ ବାକ୍ୟକୁ ଯେପରି ନେଇ ହୃଦୟ ରଖିବା ସହିତ ତାକୁ ଯେପରି କାର୍ଯ୍ୟରେ ମଧ୍ୟ ଯେପରି ଲଗେଇବା ସହିତ ମଧ୍ୟ ଏକ ଶହେ ଗୁଣ ଫଳ ଫଳିବାକୁ ଦୟା କର। ସମସ୍ତ ବିଷୟ ପ୍ରାର୍ଥନା କରି ଶୁଣାଇଛ, ତୁମେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ କହୁଛି।
ପ୍ରଥମ ଯୋହନ 4 ପର୍ବର 1 ପଦରେ ଲେଖା ଅଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ମଣିଷ ଠାରେ ତିନି ପ୍ରକାର ଆତ୍ମା ପ୍ରଧାନ ଭାବରେ କାର୍ଯ୍ୟ କରେ, ଆଉ ତଦ୍ୱାରା ମଣିଷ ପ୍ରଭାବିତ ହୋଇଥାଏ। ସେ ଅନେକ ବିଷୟରେ ଆଉ ସେ ଚିନ୍ତା କରି ନିଷ୍ପତ୍ତି ନିଏ ଏବଂ କାର୍ଯ୍ୟ ସେ କରିଥାଏ ମଧ୍ୟ। ପ୍ରଧାନତଃ ତିନି ପ୍ରକାର ଆତ୍ମା ତା ମଧ୍ୟରେ ଯେଉଁ କାର୍ଯ୍ୟ କରେ, ପ୍ରଥମ ହେଲା ମନୁଷ୍ୟର ଆତ୍ମା, ଯାହା ପ୍ରତ୍ୟେକ ମନୁଷ୍ୟଠାରେ ରହିଛି। ଆଉ ଯେତେବେଳେ ସେ ଆତ୍ମା ମନୁଷ୍ୟଠାରୁ ଚାଲିଯାଏ, ଆଉ ସେତେବେଳେ ମନୁଷ୍ୟ ମୃତ୍ୟୁବରଣ କରେ। ଯେପରି ଲେଖା ହେଉଛି ଆଉ ଯାହାକୁ 2 ପର୍ବ 26 ପଦରେ, ଆତ୍ମା ବିନା ଶରୀର ମୃତ। ତେଣୁ ଏଇ ମନୁଷ୍ୟର ଆତ୍ମା ଆଉ ବିଶେଷ ଭାବରେ ମନୁଷ୍ୟମାନଙ୍କୁ ପରିଚାଳିତ କରିଥାଏ। ମନ ମଧ୍ୟରୁ ଗୋଟିଏ ଆଉ ଚିନ୍ତା, ହୃଦୟ ମଧ୍ୟରୁ ଗୋଟେ ଚିନ୍ତା ଉଠେ, କ'ଣ କରିବାକୁ ହେବ, କ'ଣ କରିବାକୁ ନାହିଁ। କିନ୍ତୁ ତାହା ଆଉ ଠିକ୍ ବାଟରେ ମନୁଷ୍ୟକୁ ନେଇପାରିବ ନାହିଁ। ଅର୍ଥାତ୍ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ତାହା ଆଉ ଯଥେଷ୍ଟ ଭାବରେ ଆମମାନଙ୍କ ନିମନ୍ତେ ଆଉ ସାହାଯ୍ୟ ସ୍ୱରୂପ ହେଇପାରିବ ନାହିଁ। ପୁଣି ଆଉ ଗୋଟିଏ ଆତ୍ମା ମନୁଷ୍ୟଠାରେ କାର୍ଯ୍ୟ କରେ, ଆଉ ତାହା ହେଲା ପାପାତ୍ମାର ଆତ୍ମା, ଶୟତାନର ଆତ୍ମା, ଯାହା ସବୁବେଳେ ମନୁଷ୍ୟକୁ ଭୁଲ ବାଟରେ ହିଁ ନେବାକୁ ଆଉ ଚାଳନା ପ୍ରେରଣା ଦେଇଥାଏ। ଭୁଲ କାର୍ଯ୍ୟ କରିବା ପାଇଁ ସିଧାସଳଖ କେବେ ମଧ୍ୟ ସତ୍କର୍ମ କରିବା ପାଇଁ ଆଉ ସେ ଶୟତାନର ଆତ୍ମା ଚାଳନା ଦେବ ନାହିଁ। ତଥାପି ବେଳେବେଳେ ଶୟତାନ ତାର ସମସ୍ତ ଚାତୁରୀ ଆଉ ସେ ପ୍ରୟୋଗ କରିଥାଏ ବୋଲି ଯେଉଁ ବାଇବେଲ ଲେଖା ଅଛି, ଏଫିସ 6 ପର୍ବର 10 ପଦରୁ ପଢ଼ିଲେ ଲେଖା ହେଉଛି, ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଯେପରି ତୁମେ ଦଣ୍ଡାମାନ ହେଇପାର। ତେଣୁ ବେଳେବେଳେ ଶୟତାନ ବହୁତ ଚତୁର ଭାବରେ କାର୍ଯ୍ୟ କରେ, ମାତ୍ର ତାହା ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ କେବେ ମଧ୍ୟ ଦିଏ ନାହିଁ। ଏପରି ଅନେକ ବିଷୟ ଯେତେବେଳେ ଆମମାନଙ୍କର ଚିନ୍ତାଧାରା ମଧ୍ୟକୁ ଆସେ, ମନରେ ଚାଳନା ପ୍ରେରଣା ଆସେ, ସେତେବେଳେ ସେ ସବୁ ତରବର ଭାବରେ ଆମେ ଗ୍ରହଣ କରିବାଟା ଉଚିତ ନାହିଁ। ଆଉ ତୃତୀୟରେ ହେଲା ଈଶ୍ୱରଙ୍କର ଆତ୍ମା।
ଆଉ ଈଶ୍ୱରଙ୍କର ଆତ୍ମା ଯାହା ସବୁବେଳେ ଆଉ ଠିକ୍ ବାଟରେ ସେ ନିଏ, ଠିକ୍ ଭାବରେ ଚାଳନା ପ୍ରେରଣା ଦିଏ, ଠିକ୍ ବିଷୟ ନିଷ୍ପତ୍ତି ନେବା ପାଇଁ ଆଉ ମନରେ ଗୋଟେ ଚାଳନା ଆମେ ଅନୁଭବ କରିଥାଉ। ଆଉ ସେଥିରେ କୌଣସି ଭୁଲ ନଥାଏ। ଯାହା ପ୍ରଭୁ ଚାହାନ୍ତି ତାହା କେବଳ ଆଉ ମନୁଷ୍ୟମାନଙ୍କୁ କରିବାକୁ ହୁଏ, ଯେତେବେଳେ ଈଶ୍ୱରଙ୍କର ଆତ୍ମା ଆଉ ଚାଳନା ଦିଅନ୍ତି ଆଉ ସେ ଅନୁସାରେ ଆମେ କାର୍ଯ୍ୟ କରୁ। ତାହା ତ ସେଇ ଯୋହନ 16 ପର୍ବର 13 ପଦରେ ଲେଖା ହେଇଛି, ଯୋଉଠି କୁହାହେଲା, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ଆଉ କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ସେଇ ସତ୍ୟମୟ ଆତ୍ମା ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କୌଣସି ପ୍ରକାର ଭୁଲ ବିଷୟ ଆଉ ସେଇ ସତ୍ୟମୟ ଆତ୍ମା ବା ଈଶ୍ୱରଙ୍କର ଆତ୍ମାଙ୍କ ଠାରେ ରହିବ ନାହିଁ। ସେ ଯାହା ସବୁ ଶୁଣିବେ, ପ୍ରଭୁ ଯାହା ଚାହିଁବେ ତାହା ମାତ୍ର ସେ କରିବେ। ଯେପରିକି ଆଉ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେତେବେଳେ ସେ ଆଉ ପିତାଙ୍କ ଠାରୁ ଶୁଣିବା ପାଇଁ ଆଉ ସବୁବେଳେ ସେ ଅପେକ୍ଷା ରହୁଥିଲେ। ବେଳେବେଳେ ସାରା ରାତି ପ୍ରାର୍ଥନା ମଧ୍ୟ ସେ କରୁଥିଲେ ଏବଂ ସେ ନିଜେ କହିଲେ, ଆଉ ମୁଁ ଯେଉଁ ସବୁ କର୍ମ କରୁଛି ତାହା ମୋର ନିଜର ନାହିଁ। ଯାହା ସବୁ ଯୀଶୁ କହୁଥିଲେ ବା କରୁଥିଲେ, ସେ କହିଲେ ଏଇଟା ମୋର ନିଜର ନାହିଁ, ମୁଁ ପିତାଙ୍କୁ ଯାହା ସବୁ କରିବାର ଦେଖେ, କହିବାର ଶୁଣେ, କେବଳ ମୁଁ ତାହା ହିଁ କରେ। ଠିକ୍ ସେପରି ମଧ୍ୟ ଈଶ୍ୱରଙ୍କର ଆତ୍ମା, ସେଇ ସପ୍ତମ ଆତ୍ମା ଆଉ ଯାହା ପ୍ରଭୁ ଚାହାନ୍ତି କେବଳ ସେଇ ସବୁ ବିଷୟ ହିଁ ଜଣାନ୍ତି। ଆଉ ତାହା ସତ୍ୟ, ତାହା ଯଥାର୍ଥ, ତାହା ମିଥ୍ୟା ନୁହେଁ। ତଦ୍ୱାରା ମନୁଷ୍ୟମାନଙ୍କର ପ୍ରକୃତିରେ ମଙ୍ଗଳ ହୁଏ। କାରଣ ଲେଖା ହେଉଛି, ଆଉ ସେଇ ସତ୍ୟମାତ୍ମା ସମସ୍ତ ସତ୍ୟରେ ପ୍ରବେଶ କରିବେ, ଯେଉଁ ସତ୍ୟ କି ଆମମାନଙ୍କୁ ମୁକ୍ତ କରିବ କହି ଲେଖା ହେଉଛି ଯୋହନ 8 ପର୍ବର 32 ପଦରେ। ସେ ଲେଖା ହେଲା, ପୁଣି ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ମାତ୍ର ତାହା ଏତେ ସହଜ ବିଷୟ ନାହିଁ, ଏତେ ସହଜରେ ସେ ସତ୍ୟ ଜାଣିବା ସମ୍ଭବ ନାହିଁ। ଈଶ୍ୱରଙ୍କର ଆତ୍ମା ତରବର ଭାବରେ କଥା କହିବେ ନାହିଁ। ସେଟା ପାଇଁ ଯଥେଷ୍ଟ ଆମମାନଙ୍କର ଧୈର୍ଯ୍ୟ ଆଉ ବିଶ୍ୱାସ, ପ୍ରସ୍ତୁତି ଆବଶ୍ୟକ। ଆଉ ସେତେବେଳେ ତାର କାର୍ଯ୍ୟ କିନ୍ତୁ ପ୍ରକୃତରେ ଆଶ୍ଚର୍ଯ୍ୟ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ସେଥିପାଇଁ ଆମମାନଙ୍କୁ ବିଶେଷ ଭାବରେ ସାବଧାନ ହେବା ଆବଶ୍ୟକ ଯେ ଆମେ କେଉଁ ଆତ୍ମା ଦ୍ୱାରା ପରିଚାଳିତ ହେଉଛୁ। ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ ଲେଖା ଅଛି। ଆଉ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ ନାହିଁ, ତାହା ପରୀକ୍ଷା କର। ଆତ୍ମାଙ୍କର କାର୍ଯ୍ୟ ଗୋଟିଏ ଚାଳନା ପ୍ରେରଣା ଦ୍ୱାରା ବିଶେଷ ଭାବରେ ଆଉ ଆମେ ଜାଣିପାରିଥାଉ। ଆଉ ଅନେକ ସମୟରେ ତାହା ମଧ୍ୟ ପ୍ରକାଶରେ ହୁଏ। ଆଉ ଯାହା ଆମମାନଙ୍କର ମନ ଭିତରେ ଆତ୍ମାରେ ଆମେ ଚିନ୍ତା କରୁ, ଆମେ କଥାରେ ତାହା କହିଦେଇଥାଉ, କାର୍ଯ୍ୟରେ ଆମେ ସେସବୁ କରିଥାଉ। ସେପରି ଶୟତାନର ଆତ୍ମା ମଧ୍ୟ ଯେତେବେଳେ କାର୍ଯ୍ୟ କଲେ, ମନ ଭିତରେ କେବଳ ଚାଳନା ପ୍ରେରଣା ଆସିବ ତାହା ନୁହେଁ, ସେ ମଧ୍ୟ ଅନେକ ବିଷୟ ଆଉ ସେ ପ୍ରକାଶ କରେ। ଯେପରି ଲେଖା ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରିଛନ୍ତି, ତାମାନେ ଅନେକ ପ୍ରକାର ଭାବରେ ସେମାନେ ଭୁଲ ଭ୍ରାନ୍ତି କଥା ଆଉ ମିଥ୍ୟା କଥା ସବୁ ଖରାପ ବିଷୟ ଗୁଡ଼ାକ ସେମାନେ ପ୍ରକାଶ କରିଥାନ୍ତି। ଈଶ୍ୱରଙ୍କର ଆତ୍ମା ମଧ୍ୟ ମନରେ ଚାଳନା ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଆଉ ସବୁ ଭାବବାଣୀ ଇତ୍ୟାଦି ଦ୍ୱାରା ଆଉ ସେ କଥା କହିଥାନ୍ତି। ତେଣୁ ଏ ସମସ୍ତ ବିଷୟରେ ଆଉ ବହୁତ ସାବଧାନ ଆମମାନଙ୍କୁ ହେବା ଆବଶ୍ୟକ। ଯଦି ସେପରି ନୁହେଁ, ତେଣୁକରି ବାଇବେଲ ଲେଖାଉଛି କେତେ ସମୟରେ ପ୍ରଭୁ ଯୀଶୁ କହିଲେ, ଆଉ କିପରି ଶୁଣୁଅଛ, କ'ଣ ଶୁଣୁଅଛ, ସେଇ ବିଷୟରେ ସାବଧାନ ହୁଅ। ଆହୁରି ଲେଖାଉଛି, ଆଉ ଯିଏ ନିଜକୁ ସ୍ଥିର ଅଛି ବୋଲି ମନେ କରେ ସେ ଯେପରି ପତିତ ନ ଏଥିପାଇଁ ସେ ସାବଧାନ ହଉ। ଅର୍ଥାତ୍ ଯିଏ ନିଜକୁ ସ୍ଥିର ଅଛି ମାନେ ଯେଉଁମାନଙ୍କର ଆତ୍ମିକ ଜୀବନ ଉନ୍ନତ ମାନର, ଆଉ ସେମାନଙ୍କୁ ମଧ୍ୟ ବହୁତ ସାବଧାନ ହେବା ଆବଶ୍ୟକ। ନଚେତ୍ ଆଉ ଶୟତାନର ଭ୍ରାନ୍ତିରେ ସେମାନେ ନିତାନ୍ତ ପଡ଼ିଯିବେ।
କାରଣ ଆମେ ଦେଖୁଛୁ ଯେ ଆଉ ଆୟୁବ ବିଷୟରେ ଯେଉଁ ବାଇବେଲ ଲେଖା ଅଛି, ତାଙ୍କ ପାଇଁ ଯେଉଁ ବିଶେଷ ଗୋଟିଏ ସାକ୍ଷ୍ୟ ଆଉ ପ୍ରଦାନ କଲେ, ପ୍ରଭୁ ନିଜେ ତାଙ୍କ ବିଷୟରେ କହିଲେ, ତାପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ମାତ୍ର ଶୟତାନ ତାଙ୍କ ପ୍ରତି ହିଁ ଦୃଷ୍ଟି ଦେଇଥିଲା ଆଉ ପ୍ରଭୁଙ୍କ ଠାରୁ ଅନୁମତି ନେଇ ଆଉ ସେ ତାଙ୍କର ମହାବିନାଶ ସେ ସାଧନ କଲା। ଏପରି ଭାବରେ କାର୍ଯ୍ୟ କଲା। ଶେଷରେ ନିଜେ ଆୟୁବ ମଧ୍ୟ ଆଉ ତାଙ୍କର ସେଇ ସରଳତାକୁ ସେ ହରେଇ ଦେଲେ। ସେ ନିଜକୁ ଈଶ୍ୱରଙ୍କ ଠାରୁ ଅଧିକ ଧାର୍ମିକ ବୋଲି ଆଉ ସେ ମନେ କଲେ। ଏପରି ଅନେକ ଅଭିଯୋଗର କଥା ସେ କହିଲେ, ଅଳ୍ପ ନାହିଁ, ଅନେକ। ଶେଷରେ ପରମେଶ୍ୱର ସନ୍ତୁଷ୍ଟ ହେଲେ ଆଉ ଘୂର୍ଣ୍ଣିବାୟୁ ଦ୍ୱାରା ଆଉ ସେ ମଧ୍ୟରୁ ଆଉ ତାଙ୍କୁ ସେ କହିଲେ, ଆଉ ଏ କିଏ ଇଏ ଆଉ ଏଇ ଯୋଉ ଅଜ୍ଞାନର କଥା ସେ କହୁଛି? ତାଙ୍କ ପ୍ରତି ଘୋର ଅସନ୍ତୋଷ ହେଲେ। ଅସନ୍ତୋଷ ପ୍ରକାଶ କରି ତାଙ୍କୁ କହିଲେ, ତୁମେ ବୀର ପରି କଟି ବାନ୍ଧ, ଆମେ ତୁମକୁ ପ୍ରଶ୍ନ କରିବା ଆଉ ତୁମେ ଆମକୁ ଉତ୍ତର ଦେବ, ତୁମେ ଆମକୁ ବୁଝେଇ ଦେବ। ଆଉ ଏହିପରି ଭାବରେ ଅନେକ ପ୍ରଶ୍ନ ତାଙ୍କୁ କଲେ ଖୁବ୍ ଅସନ୍ତୁଷ୍ଟ ହେଇ। ଆଉ ଶେଷରେ ଆଉ ଯେତେବେଳେ ପରମେଶ୍ୱରଙ୍କୁ ସେ ସାକ୍ଷାତ ଦର୍ଶନ କରି ତାଙ୍କଠୁ ସେ ସବୁ କଥା ଶୁଣିଲେ, ସେ ଆଉ ନିଜକୁ ଅତି ନମ୍ର କଲେ ଆଉ ସେ ଆଉ ଅନୁତାପ କଲେ ଏବଂ ପ୍ରଭୁଙ୍କ ନିକଟରେ ନିଜର ଭୁଲକୁ ମଧ୍ୟ ସ୍ୱୀକାର କଲେ। ଏହିପରି ଭାବରେ ଶୟତାନ ଭୟଙ୍କର ସବୁ କାର୍ଯ୍ୟ କରିଥାଏ ଆଉ ଯଦ୍ୱାରା ମନୁଷ୍ୟମାନେ ଭ୍ରାନ୍ତ ହୋଇଯାଆନ୍ତି, ନାନା ପ୍ରକାର ଦୁଃଖ ସମସ୍ୟାରେ ଆଉ ସେମାନେ ପଡ଼ିଯାଆନ୍ତି। ବିଶେଷ ବିଶେଷ ପ୍ରଭୁଙ୍କ ଲୋକମାନେ ମଧ୍ୟ ଆଉ ଠିକ୍ ଭାବରେ ସେମାନେ ଚାଲିନାହାନ୍ତି। ନିଜର ଆତ୍ମାରେ ଆଉ ସେମାନେ ଯେପରି ଅନୁଭବ କଲେ ସେପରି କାର୍ଯ୍ୟ କଲେ ବା ଆଉ ଶୟତାନର ଆତ୍ମା ଦ୍ୱାରା ମଧ୍ୟ ଆଉ ସେମାନେ କବଳିତ ହୋଇ କାର୍ଯ୍ୟ କଲେ। ଯେପରି ପରମେଶ୍ୱରଙ୍କର ଜଣେ ମହାନ ଲୋକ ଯୂନସ ଭବିଷ୍ୟତ ବକ୍ତା, ପ୍ରଭୁ ଯେତେବେଳେ ତାଙ୍କୁ ସ୍ପଷ୍ଟ ରୂପେ କଥା କହିଲେ ନିନିବି ମହାନଗରକୁ ଯାଇକି ସେ ଘୋଷଣା କରିବା ପାଇଁ, ଆଉ ସେଠିକି ସେ ମଧ୍ୟ ସେ ଯିବା ପାଇଁ ଆଉ ଯେତେବେଳେ ସେ ଗଲେ ଆଉ ସେଠି କେତେ ସୁନ୍ଦର କାର୍ଯ୍ୟ ହେଲା। ସମସ୍ତ ଲୋକମାନେ 1,20,000ରୁ ଅଧିକ ଥିବା ଲୋକମାନେ ସମସ୍ତେ ଯେ ମନ ପରିବର୍ତ୍ତନ କଲେ, କେତେ ବଡ଼ କାର୍ଯ୍ୟ କଲେ, କେତେ ବଡ଼ କାର୍ଯ୍ୟ ସାଧନ ହେଲା ତାଙ୍କ ଦ୍ୱାରା। ମାତ୍ର ପ୍ରଥମେ ସେ ଯିବାକୁ ଇଚ୍ଛା କଲେ ନାହିଁ, ଆଦୌ ଇଚ୍ଛା କଲେ ନାହିଁ। ତାଙ୍କ ମନକୁ ଯାହା ଆସିଲା, ତାଙ୍କ ଆତ୍ମାରେ ଯେଉଁ ଚାଳନା ସେ ପାଇଲେ ସେହିପରି ଭାବରେ, କିମ୍ବା ଶୟତାନ ମଧ୍ୟ ତାଙ୍କୁ ସେପରି ଭାବରେ ଅନେକ ଆଉ ବିଷୟ ତାଙ୍କ ମନରେ ଆଣିଥିବ, ସେପରି ଭାବରେ ସେ କାର୍ଯ୍ୟ କରି ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବାକୁ ଲାଗିଲେ। ନିନିବି ଯିବା ପରିବର୍ତ୍ତେ ସେ ତର୍ଶୀଶକୁ ସେ ଯିବାକୁ ଲାଗିଲେ ଆଉ ସେ ବହୁତ ଆଉ ସେ ସମସ୍ୟାର ସମ୍ମୁଖୀନ ହେଲେ। ଆଉ ସେଇ ଆଉ ଯେଉଁ ସମୁଦ୍ର ଯେଉଁଠିକି ଆଉ ପ୍ରଚଣ୍ଡ ବାୟୁ ପ୍ରଭୁ ପଠେଇଥିଲେ, ସେଥିରେ ତାଙ୍କୁ ନିକ୍ଷେପ କରାଯାଇଥିଲା। ବାଇବେଲ ଲେଖା ଅଛି, ଗୋଟେ ସମୟରେ ଦାଉଦ ମଧ୍ୟ ଆଉ ସେ ଇସ୍ରାଏଲକୁ ଗଣନା କରିବା ପାଇଁ ଆଉ ସେ ଇଚ୍ଛା କଲେ ଆଉ ଶୟତାନ ଇସ୍ରାଏଲ ପ୍ରତିକୂଳରେ ସେ ଠିଆ ହେଲା ଆଉ ଦାଉଦଙ୍କ ମନରେ ପ୍ରେରଣା ଦେଲା ଲେଖା ଅଛି। ଆଉ ସେ ଇସ୍ରାଏଲକୁ ସେ ଗଣନା କରିବା ପାଇଁ ଚାହିଁଲେ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଆଉ ନିତାନ୍ତ ଗୋଟିଏ ଭୁଲ ବିଷୟ ଥିଲା। ସେଥିପାଇଁ ତାଙ୍କୁ ବହୁତ ଦଣ୍ଡ ପାଇବାକୁ ପଡ଼ିଲା। ଇସ୍ରାଏଲ ଦେଶର ଆଉ ଇସ୍ରାଏଲମାନଙ୍କୁ ସେମାନଙ୍କୁ ଦଣ୍ଡ ପାଇବାକୁ ପଡ଼ିଲା, ମୃତ୍ୟୁଦଣ୍ଡ ମଧ୍ୟ। ଆଉ ଏହିପରି କଥା, ଏପରି ଭାବରେ ଶୟତାନ ତାର କାର୍ଯ୍ୟ କରିଥାଏ। ସେଥିପାଇଁ ବହୁତ ଭାବରେ ଆମମାନଙ୍କୁ ସାବଧାନ ହେବା ଆବଶ୍ୟକ ଯେ ଆଉ ପ୍ରତ୍ୟେକ ଆତ୍ମାମାନେ ଆତ୍ମାଙ୍କୁ ବିଶ୍ୱାସ ନ କରି ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ ନା ନାହିଁ ସେ ବିଷୟରେ ପରୀକ୍ଷା କରିବାକୁ ହେବ। ଯେତେବେଳେ ପ୍ରଭୁ ତାଙ୍କର ଅନ୍ତିମ ସମୟରେ ତାଙ୍କ ସଂକଳ୍ପ ଅନୁସାରେ ସମୁଦାୟ ପୃଥିବୀ ଉପରେ ସମସ୍ତ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳୁଛନ୍ତି, ତେଣୁକରି ଆତ୍ମାଙ୍କର କାର୍ଯ୍ୟ ବିଶେଷ ଭାବରେ ଦେଖାଯାଉଛି। ଏହି ସମୟରେ ନିତାନ୍ତ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ, ନଚେତ୍ ଆମମାନେ ଭ୍ରାନ୍ତ ହେଇଯିବା, ନାନା ପ୍ରକାର ସମସ୍ୟାର ଆମମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ନିଜର ଆତ୍ମା ନୁହେଁ, ଆଉ ଶୟତାନର ଆତ୍ମା ତ ନାହିଁ କୌଣସି ପ୍ରକାରେ, ମାତ୍ର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚାଳିତ ହେବାକୁ ହେବ। ରୋମୀୟ 8 ପର୍ବ 14 ପଦରେ ତେଣୁ ଗୋଟିଏ କଥା ଲେଖା ଅଛି, ଆଉ ଯେତେ ଲୋକମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଆମମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ ନା ନାହିଁ ସେ ବିଷୟରେ ଆମମାନଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ।
ଯେତେବେଳେ ଈଶ୍ୱରଙ୍କର ଆତ୍ମାଙ୍କର ଚାଳନା ଅନୁସାରେ କାର୍ଯ୍ୟ କରିବା, ଆମେ ଅଦ୍ଭୁତ ବିଷୟମାନ ଦେଖିବା। ଆମର କାର୍ଯ୍ୟରେ ଆମମାନଙ୍କୁ ନିତାନ୍ତ ସଫଳତା ମିଳିବ। ଆଉ ସେଥିପାଇଁ ଆମମାନଙ୍କୁ ଆଉ ମୁଁ କହିଲି ବହୁତ ଧୈର୍ଯ୍ୟଶୀଳ ହେବା, ବିଶ୍ୱାସ ରହିବା, ସ୍ଥିର ରହିବା ଆଉ ଅଧିକ ଯତ୍ନଶୀଳ ହେବା ଆବଶ୍ୟକ। ଥରେ ଆଉ ଏଇ ପ୍ରକାର ଆତ୍ମାଙ୍କର, ଈଶ୍ୱରଙ୍କର ଆତ୍ମାଙ୍କର ଚାଳନା ମୁଁ ସ୍ପଷ୍ଟ ରୂପେ ଅନୁଭବ କରିଛି। ଅନେକ ଥର ମୁଁ କହିଛି, ଯେତେବେଳେ ମୋର ସେ ଝିଅର ପେଟ କଷ୍ଟ ଅତ୍ୟଧିକ ହେବା ସମୟରେ, ଯେତେବେଳେ ଆମେ ଆଦୌ ଔଷଧ ଆମେ ବ୍ୟବହାର କରିବୁ ନାହିଁ କହି ଆମେ ସ୍ଥିର କରୁଥିଲୁ ପ୍ରଭୁଙ୍କର ସତ୍ୟ ବାକ୍ୟ ଜାଣିଲା ପରେ। କାରଣ ଯଦି ବା ଅନେକ କହନ୍ତି ଆଉ ଔଷଧ ବ୍ୟବହାର କରିବା କ'ଣ ଭୁଲ, କିନ୍ତୁ ସେଇଟା ତ କିଛି ଗୋଟେ ବଡ଼ କଥା ନାହିଁ। ରୋଗ ବ୍ୟାଧିରୁ ସୁସ୍ଥ ହେବା ପାଇଁ ଔଷଧ ବ୍ୟବହାର କରିବା ଏଇଟା କ'ଣ ଗୋଟେ ବଡ଼ କଥା କି? ଏଇଟା ତ ସମସ୍ତେ କରନ୍ତି, ଧାର୍ମିକ ଅଧାର୍ମିକ ସବୁ ଲୋକ କରନ୍ତି। ଏଥିରେ କିଛି ଈଶ୍ୱରଙ୍କର ଗୌରବ ଅଛି କି? ମାତ୍ର ଯେତେବେଳେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକକୁ ପିତର ଆଉ ଯେତେବେଳେ ସେ ସୁସ୍ଥ କଲେ, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠ କହି ତାଙ୍କୁ ସୁସ୍ଥ କରିଦେଲେ, ବାଇବେଲରେ କ'ଣ ଲେଖା ଅଛି? ସେଇ ଘଟଣାକୁ କେନ୍ଦ୍ର କରି ତାଙ୍କର ଚାରିଆଡ଼େ ଏକତ୍ର ହେଇଥିବା ଲୋକମାନଙ୍କ ମଧ୍ୟରୁ ବହୁତ ଲୋକମାନେ ଆଉ ସେମାନେ ବିଶ୍ୱାସ କଲେ ପ୍ରଭୁଙ୍କ ଠାରେ। ଏପରିକି ସେଇ ପ୍ରେରିତ 4 ପର୍ବର 4 ପଦରେ ଲେଖା ହେଉଛି, ଏପରିକି ଆଉ ପୁରୁଷମାନଙ୍କର ସଂଖ୍ୟା 5000 ହେଲା ବୋଲି ଯେ ଲେଖା ହେଉଛି। ତେଣୁ ଯଦି ଆଉ ପୁରୁଷମାନଙ୍କର ସଂଖ୍ୟା 5000 ହେଲା, ମୁଁ ନିଜେ ଚିନ୍ତା କରେ, କ'ଣ କେବଳ ପୁରୁଷମାନେ ବିଶ୍ୱାସ କରିଥିବେ? ସ୍ତ୍ରୀ ଲୋକମାନେ କ'ଣ ବିଶ୍ୱାସ କରିନଥିବେ? ପୁରୁଷ ସ୍ତ୍ରୀ ଯଦି ବିଶ୍ୱାସ କରିଥିବେ, ସେମାନଙ୍କର ପିଲାମାନେ କ'ଣ ବିଶ୍ୱାସ କରିନଥିବେ? ତେଣୁ ଏମିତି ଆନୁମାନିକ ଯଦି ଚିନ୍ତା କରାଯିବ, ପୁରୁଷ ସ୍ତ୍ରୀ ଆଉ ପିଲାଙ୍କର ସେମାନଙ୍କର ସନ୍ତାନ ସନ୍ତତି ପିଲାଙ୍କର ସଂଖ୍ୟା କଲେ 8-10 ହଜାର କମ୍ ହେବ ନାହିଁ। ମୁଁ ଜଷ୍ଟ ଅନୁମାନ କରୁଛି। ଗୋଟିଏ ଆଶ୍ଚର୍ଯ୍ୟ କର୍ମରେ, ଏଇଠି ଔଷଧର କୌଣସି କାର୍ଯ୍ୟ ନାହିଁ, ମେଡିସିନର କିଛି ଏଇଠି କାର୍ଯ୍ୟ କରାମତି ନାହିଁ। କୌଣସି ଡାକ୍ତର ଯଦି ଭଲ କରିଥାନ୍ତେ, କୌଣସି ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥାନ୍ତେ କି? ସେ ଡାକ୍ତରଙ୍କ ଠାରେ ବିଶ୍ୱାସ କରିଥାନ୍ତେ। ସେ ଡାକ୍ତରଙ୍କ ପାଖକୁ ସମସ୍ତେ ଯାଆନ୍ତେ। ସେ ଡାକ୍ତର ଦରକାର ହେଲେ ଚିକିତ୍ସା ପଦ୍ଧତି ଦ୍ୱାରା ରୋଗ ସିନା ସୁସ୍ଥ ସେ କରିବେ, କ'ଣ ପରିତ୍ରାଣ ଦେବେ, ସ୍ୱର୍ଗକୁ ଯିବାକୁ ସେ ଆଉ ସେଇ ପ୍ରକାର ଗୋଟେ ଗ୍ୟାରେଣ୍ଟି ଦେବେ? ତା କେବଳ ଯୀଶୁଙ୍କ ଠାରେ ଅଛି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏନି କହି ପ୍ରେରିତ 4 ପର୍ବର ଆଉ ସେଇ ଯେମିତି ଲେଖା ଅଛି, ଆଉ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ ପରିତ୍ରାଣ ପାଇବାକୁ ହେବ। ପ୍ରେରିତ 4 ପର୍ବର 12 ପଦରେ ଆଉ ଯାହା ଯେଉଁ କଥା ଲେଖା ଅଛି, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ, କେବଳ ଗୋଟିଏ ନାମ, ଯୀଶୁଖ୍ରୀଷ୍ଟ। ତେଣୁ ସେଥିପାଇଁ ଆଶ୍ଚର୍ଯ୍ୟ କର୍ମର ଆବଶ୍ୟକ। ପ୍ରଭୁ ଯୀଶୁଙ୍କର କାର୍ଯ୍ୟ, ତାଙ୍କର ଶିଷ୍ୟମାନଙ୍କର କାର୍ଯ୍ୟର ମେଥଡ଼ ଦେଖିଲେ ମଧ୍ୟ ଆମେ ଦେଖୁଛୁ, ସେମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ସେମାନେ ଆଉ ଭଲ ଡକ୍ଟର ସେମାନେ ନଥିଲେ, ଭଲ ମେଡ଼ିସିନ ସେମାନେ ନେଇକି ଲୋକମାନଙ୍କୁ ଦେଉନଥିଲେ, ପଠାଉନଥିଲେ କୌଣସି ଭଲ ଡାକ୍ତରମାନଙ୍କ ପାଖକୁ। ଏହିପରି ଭାବରେ ଶୟତାନ ତାର ଚାତୁରୀ ପ୍ରୟୋଗ କରୁଛି, ଯଦ୍ୱାରା ଅନେକ ପ୍ରଭୁଙ୍କରେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଆତ୍ମାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଈଶ୍ୱରଙ୍କ ଠାରେ ଶକ୍ତି ଅଛି। ଯୀଶୁଖ୍ରୀଷ୍ଟ ଯିଏ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି, ଆଜି ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ତାଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ସେ ଶକ୍ତି କ୍ଷମତା ଦେଇଛନ୍ତି। ସେମାନେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିଲେ ମିଳିଯିବ, ଯୀଶୁ କହିଲେ ମାଥିଉ 21 ପର୍ବ 22 ପଦରେ। ତେଣୁ ରୋଗ ସୁସ୍ଥ ହେବା ପାଇଁ ଯଦି ବିଶ୍ୱାସରେ ପ୍ରାର୍ଥନା କରନ୍ତି, ଭଲ ହେଇଯିବେ ନିଶ୍ଚୟ। ପୀଡ଼ିତମାନଙ୍କୁ ସେମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ ବୋଲି ସେ ଅଧିକାର ଦେଇଛନ୍ତି। ଏପରିକି ପ୍ରଭୁ ଯୀଶୁ ଯୋହନ 14 ପର୍ବ 12 ପଦରେ କହିଲେ, ଯଦି କେହି ମୋରି ବିଶ୍ୱାସରେ ମୁଁ ଯେଉଁ ଯେଉଁ କର୍ମ କରୁଛି, ସେ ବି ସେ ସବୁ କର୍ମ କରିବ, ତା ଅପେକ୍ଷା ଅଧିକ ମହତ୍ କର୍ମ କରିବ ବୋଲି। ଯୀଶୁ କେବେ ମଧ୍ୟ ଆଉ ମନୁଷ୍ୟର ଜ୍ଞାନ, ଜଗତର ଜ୍ଞାନ ବା ଆଉ ମେଡ଼ିକାଲ ସାଇନ୍ସକୁ ସେ ବ୍ୟବହାର କରିନଥିଲେ। ମେଡ଼ିସିନ ସେ ଦେଇକି ଲୋକମାନଙ୍କୁ ଭଲ କରୁନଥିଲେ, ମାତ୍ର ତାଙ୍କଠାରୁ ଶକ୍ତି ନିର୍ଗତ ହେଉଥିଲା। ସେ ଲୋକମାନଙ୍କୁ ଛୁଉଁଥିଲେ, ଲୋକମାନେ ତାଙ୍କୁ ଛୁଉଁଥିଲେ, ପଦେ ପଦେ କଥା କହୁଥିଲେ, ଆଶ୍ଚର୍ଯ୍ୟ କର୍ମ ମାନ ସବୁ ହେଉଥିଲା। ବିଶ୍ୱାସୀମାନଙ୍କୁ, ଯେଉଁମାନେ ଯୀଶୁଙ୍କରେ ବିଶ୍ୱାସ କରନ୍ତି, ସେମାନଙ୍କୁ ମଧ୍ୟ ଏଭଳି କାର୍ଯ୍ୟ କରିବାକୁ ଅଛି ବୋଲି ଲେଖା ଅଛି। ଯଦି ସେପରି ବିଶ୍ୱାସୀମାନଙ୍କ ଦ୍ୱାରା କାର୍ଯ୍ୟ ହେବ, କାହିଁକି ମେଡ଼ିସିନର ଆବଶ୍ୟକ ହେବ?
ଡକ୍ଟରଙ୍କର ଆବଶ୍ୟକ କାହିଁକି ହେବ? ଏତଦ୍ୱାରା ଲୋକମାନେ ବିଶ୍ୱାସ କରିବେ ପ୍ରଭୁଙ୍କଠାରେ। ଏବେ ମଧ୍ୟ ଅନେକ ଜଗତର ଲୋକମାନେ ଅଛନ୍ତି, ଯେଉଁମାନେ ଆଉ ଏଇସବୁ ଗଭୀର ସତ୍ୟ ଗ୍ରହଣ କରିଛନ୍ତି। ମାତ୍ର ଯେତେବେଳେ ମୁଁ ଏ ସତ୍ୟ ଜାଣିନଥିଲି, ଆଉ ତଥାପି ଉଦ୍ଯୋଗୀ ପ୍ରଭୁଙ୍କର କାର୍ଯ୍ୟ କରୁଥିଲି, ଯଦି ବା ଆଶ୍ଚର୍ଯ୍ୟକର୍ମମାନ ହେଉଥିଲା, ସେତେବେଳେ ପ୍ରଭୁ ଯୀଶୁ ଦର୍ଶନ ଦେଇକି ମୋତେ କଥା କହିଲେ, ଯେପରି ମୁଁ ପ୍ରଭୁଙ୍କ ବାକ୍ୟର ଗଭୀର ସତ୍ୟ ମୁଁ ଶିକ୍ଷା କରିବି। ପ୍ରକୃତ ଆଉ ଆତ୍ମିକ ଲୋକମାନେ ଅନୁଭୂତିଶୀଳ ଲୋକମାନଙ୍କର ସଂସ୍ପର୍ଶରେ ନ ଆସିଲେ ଏସବୁ ଭିତର ବିଷୟ ଜାଣି ହେବ ନାହିଁ। ତାପରେ ମୁଁ ଜାଣିଲି, ମୋର ଚକ୍ଷୁ ଖୋଲିଗଲା ଆଉ ଏ ସତ୍ୟ ମୁଁ ଗ୍ରହଣ କଲି। ଏତଦ୍ୱାରା ଯଥେଷ୍ଟ ଭାବରେ ପ୍ରଭୁଙ୍କର ଗୌରବ ମୁଁ କରିପାରେ। ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରି ବହୁତ ଲୋକମାନଙ୍କର ଆଉ ସମ୍ମୁଖରେ ପବ୍ଲିକ ମିଟିଂ ଗୁଡ଼ିକରେ ଅନେକ ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟ ଦିଏ। ଯାହା ବାଇବେଲରେ ଅଛି ସେଇଟା ନାହିଁ, ସେଇଟା ତ ସବୁ ପଢୁଛନ୍ତି, ହଜାର ହଜାର ବର୍ଷ ତଳର କଥା। ବର୍ତ୍ତମାନ ସମୟରେ ମୋ ଜୀବନରେ, ମୋ ସେବା କାର୍ଯ୍ୟରେ, ମୋ ଦ୍ୱାରା, ମୋ ପ୍ରତି, ମୋ ପରିବାରରେ ଯେଉଁ ସବୁ ମହତ୍ ମହତ୍ ପ୍ରଭୁ କାର୍ଯ୍ୟ କରିଛନ୍ତି, ସେସବୁ କହିଲା ବେଳେ ଲୋକମାନଙ୍କର ଆତ୍ମା ଉତ୍ତେଜିତ ହୁଏ। ସେମାନେ ଉଚ୍ଚ ସ୍ୱର କରନ୍ତି, ହାତ ଉଠାନ୍ତି, ଠିଆ ହେଇଯାନ୍ତି, ପ୍ରଭୁଙ୍କଠାରେ ସମର୍ପଣ କରନ୍ତି। ସ୍ୱଜାତି ବିଜାତି ଲୋକମାନେ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହୁଏ। ସେମାନେ ମନ ପରିବର୍ତ୍ତନ କରି ଉଦ୍ଧାର ପ୍ରାପ୍ତ ହୁଅନ୍ତି। ତେଣୁ ଆମମାନଙ୍କୁ ଆଉ ପ୍ରକୃତରେ ଚିନ୍ତା କରିବାକୁ ହେବ, ଆମମାନଙ୍କୁ କ'ଣ କରିବାକୁ ହେବ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଆଉ ପରିଚାଳିତ ହେବାକୁ ହେବ। ସେତେବେଳେ ଆମେ ଈଶ୍ୱରଙ୍କର ସନ୍ତାନ ହୋଇ ଈଶ୍ୱରଙ୍କ ଠାରେ ଗ୍ରାହ୍ୟ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଗୌରବ, ଅନେକଙ୍କର ମଧ୍ୟ ମଙ୍ଗଳ ସାଧନ ଆମେ କରିପାରିବା। ମାତ୍ର ଏଇ ଈଶ୍ୱରଙ୍କର ଆତ୍ମାଙ୍କର ଚାଳନା ପାଇବାଟା ସହଜ ନାହିଁ। ମୁଁ କହିଲି, ତା ବହୁତ ଆଉ ସମୟ ପରେ ବଡ଼ ଧୈର୍ଯ୍ୟ ରକ୍ଷା କରି ଆଉ ଯତ୍ନ ସହକାରେ ଆଉ ସେ ସବୁ ପାଇବା ପାଇଁ ଚେଷ୍ଟା କଲେ ଯାଇ ହବ। ଯେପରି ଲେଖା ଅଛି ଯିରିମିୟ 29 ପର୍ବ 13 ପଦରେ, ତୁମ୍ଭେ ଆମ୍ଭକୁ ଅନ୍ୱେଷଣ କରିବ ଆଉ ସର୍ବାନ୍ତକରଣ ସହିତ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ସେଇ ମୋ ଝିଅ ବିଷୟରେ କହୁଛୁ, ଯେତେବେଳେ ତାର ଅତ୍ୟଧିକ ପେଟ କଷ୍ଟ ହେଉଥାଏ, ଆଦୌ ତାକୁ ଔଷଧ ନ ଦେଇ କେବଳ ପ୍ରାର୍ଥନା ପ୍ରାର୍ଥନା ହିଁ କରି ଯେତେବେଳେ ଚାଲିଲୁ, ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ହେଇଗଲା ଆଉ ପ୍ରଭୁଙ୍କ ନିକଟରେ ଆଉ ପ୍ରାର୍ଥନା କରୁଛୁ। ମୁଁ ପ୍ରାର୍ଥନା କରୁଛି ମଧ୍ୟରାତ୍ରି ପର୍ଯ୍ୟନ୍ତ, ସେତେବେଳେ ତାର କଷ୍ଟ ଅତ୍ୟଧିକ ବଢ଼ିଯାଉଛି, ଟିକିଏ ମଧ୍ୟ ଊଣା ହେଉନାହିଁ। ସନ୍ଧ୍ୟାରୁ ରାତି 12 ମାନେ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଛି। ସେପରି ପ୍ରାର୍ଥନାର ଆବଶ୍ୟକ। ମନ ପ୍ରାଣ ଅନ୍ତଃକରଣ ସବୁ ସମର୍ପଣ କରି, କେବଳ ଆଉ ମୁଖରେ ନାହିଁ, ଅନ୍ତର ଭିତରୁ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆତ୍ମାରେ ପ୍ରାର୍ଥନା କରିବାକୁ ହେବ। ସେତେବେଳକୁ ମାନେ ଆମେ ଜାଣୁ ଯେ ଯଦି ଆମଠାରେ ପାପ ଥିବ, ପ୍ରଭୁ ଶୁଣିବେ ନାହିଁ। ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କଲେ ପ୍ରଭୁ ମୋ କଥା ଶୁଣିବେ ନାହିଁ, ଲେଖା ଅଛି। ତେଣୁ ଯଦି ଆମେ ପାପ ଭୁଲ ସବୁ ଖୋଜି ଖୋଜି ପ୍ରଭୁଙ୍କଠାରେ ସ୍ୱୀକାର ନ କରୁ, ତାହେଲେ ସେ ପ୍ରାର୍ଥନା ଶୁଣିବେ ନାହିଁ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଅନୁସାରେ ସେପରି ପ୍ରାର୍ଥନା ଦରକାର। ଗୋଟେ ଫର୍ମାଲିଟି ଭାବରେ ଅନେକ ସମୟରେ ପ୍ରାର୍ଥନା ଲୋକମାନେ କରନ୍ତି, ସେଇଟା ହେବ ନାହିଁ। ବହୁତ ଯତ୍ନ ସହକାରେ ଆମମାନଙ୍କୁ ଖୋଜିବାକୁ ହେବ, କାହିଁକି ଏମିତି ହେଲା, ମୋ ଠାରେ କ'ଣ ଭୁଲ ଅଛି କି ଯୋଉଥିପାଇଁ ଦଣ୍ଡ ଆସିଛି, ଏ ସମସ୍ୟା ଆସିଛି, ମୋତେ କ'ଣ କରିବାକୁ ହେବ। ଯଦି ଚାଳନା ମିଳିଯାଏ ଏଇଟା ଭୁଲ, ତାକୁ ସଜାଡ଼ି ଦେବାକୁ ହେବ। ତାକୁ ନ ସଜାଡ଼ି ଖାଲି ଆଉ ସେଇ ସନ୍ଧ୍ୟାରୁ ଆଉ ମଧ୍ୟରାତ୍ରି ପର୍ଯ୍ୟନ୍ତ କ'ଣ ଆଉ ସକାଳ ପର୍ଯ୍ୟନ୍ତ କଲେ, ଦିନ ଦିନ ଧରି କଲେ ମଧ୍ୟ କିଛି ହେବନି, କିଛି ହଉନି ସେଥିପାଇଁ। ତେଣୁକରି ତ ଲେଖା ହେଲା ଗୀତ ସଂହିତା 145 ପର୍ବର 18 ପଦରେ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେଇଟା କେବେ ଅନ୍ୟଥା ହେବ ନାହିଁ। ନଚେତ୍ ମୁଁ କେମିତି ପ୍ରଭୁଙ୍କର ଏଇ ଆଶ୍ଚର୍ଯ୍ୟ କର୍ମମାନ ଦେଖିଲି, ମୋ ଦ୍ୱାରା ଏପରି ସବୁ କାର୍ଯ୍ୟ ହେଲା କେମିତି, ମୁଁ ବି ତ ଜଣେ ମନୁଷ୍ୟ। ତେଣୁ ତ ପ୍ରେରିତ 10 ପର୍ବ 34 ପଦରେ ଲେଖା ଅଛି, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ମୋର ଅନୁଭୂତି ଆପଣମାନଙ୍କର ମଧ୍ୟ ଅନୁଭୂତି ହେବ। ସେଇଥିପାଇଁ ହିଁ ମୁଁ ଏଇ ସମସ୍ତ କଥା କହେ। ମନରେ ଦୁଃଖ ଆସେ ଯେତେବେଳେ ଆଉ କଷ୍ଟ ହୁଏ ଯେତେବେଳେ ଲୋକମାନେ ସତ୍ୟ ବୁଝିପାରନ୍ତି ନାହିଁ, ତାକୁ ଗ୍ରହଣ କରିପାରନ୍ତି ନାହିଁ, ବରଂ ବିରୋଧ କରନ୍ତି। ସେଥିପାଇଁ ମନରେ ଆଉ କ୍ଷୋଭ ଆସେ, କଷ୍ଟ ହୁଏ, ଦୁଃଖ ଆସେ। ଆଉ ବେଳେବେଳେ ସେଥି ନିମନ୍ତେ ଆଉ କିଛି ଅନୁଯୋଗର କଥା କହିବାକୁ ମଧ୍ୟ ପଡ଼ିଥାଏ, ଇଚ୍ଛା ନ କଲେ ସୁଦ୍ଧା। ମାତ୍ର ଆମମାନଙ୍କୁ ସତ୍ୟ ଜ୍ଞାତ ହେବାକୁ ହେବ, ଯଦ୍ୱାରା ବାଇବେଲ ଲେଖା ଅଛି, ଆଉ ତୁମର ଅସାଧ୍ୟ କିଛି ହେବ ନାହିଁ, ବିଶ୍ୱାସୀ ପାଖରେ ସବୁ ସମ୍ଭବ। ଯେତେବେଳେ ମୁଁ ସେ ରାତି 12ଟା ପର୍ଯ୍ୟନ୍ତ ଏତେ ସମୟ ପ୍ରାର୍ଥନା କଲା ପରେ, ସନ୍ଧ୍ୟାରୁ ରାତି 12ଟା ମାନେ ପ୍ରାୟ 6 ଘଣ୍ଟା କନଷ୍ଟାଣ୍ଟଲି ପ୍ରାର୍ଥନା କରିବା ପରେ, ତାପରେ ଆତ୍ମାଙ୍କର ଚାଳନା ଆସିଲା। ସ୍ପଷ୍ଟ ରୂପେ ମୁଁ ଅନୁଭବ କଲି, ଦର୍ଶନ ଦେଖୁନାହିଁ, କିଛି ରବ ଶୁଣୁନାହିଁ, ମୋର ଅନ୍ତର ଭିତରୁ ଗୋଟିଏ ଭାବ ସୃଷ୍ଟି ହେଉଛି, କିନ୍ତୁ ସ୍ପଷ୍ଟରେ କେହି ଜଣେ ମୋତେ କଥା କହୁଛି ସେଇ ପ୍ରକାର ମୋତେ ଲାଗୁଛି। ମୁଁ ତାକୁ ଅଧିକ ସ୍ପଷ୍ଟ ରୂପେ ଆଉ ମୁଁ ତ କହିପାରୁନାହିଁ, କିନ୍ତୁ ସେଟା ମୋର ଅନୁଭବ। ଆଉ ଯେମିତି ମୋତେ କେହି ଜଣେ କଥା କହୁଛି, ଏମିତି ପ୍ରାର୍ଥନା କର। ପ୍ରଭୁ ତୁମେ କହିଛ ମାଥିଉ 11 ପର୍ବ 28 ପଦରେ, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସ, ମୁଁ ତୁମ ବିଶ୍ରାମ ଦେବି। ସନ୍ଧ୍ୟାରୁ ରାତି 12ଟା ହେଲା, ମୁଁ ପ୍ରାର୍ଥନା କରି କରି କ୍ଳାନ୍ତ ହେଇଯାଇଛି, ମୋତେ ବିଶ୍ରାମ ଦରକାର। ମୋ ଝିଅ ଏତେ କଷ୍ଟ ପାଉଛି, ସେ ଯଦି ଶୋଇକି ବିଶ୍ରାମ ନ କରିବ ମୁଁ କେମିତି ଶୋଇବି? ଏମିତି କରି କୁହ। ସ୍ପଷ୍ଟ ରୂପେ ମୋ ଭିତରୁ ଆସିଲା। ଆଉ ତାପରେ ଏକ୍ଜାକ୍ଟଲି ମୁଁ ସେମିତି ହିଁ କଲି। ଆଣ୍ଠେଇ ଗଲି, ମୁଣ୍ଡ ଉବୁଡ଼ କରି, ହାତ ଯୋଡ଼ି, ଏସବୁ ଆତ୍ମାଙ୍କର ଚାଳନା। ଆଣ୍ଠେଇ ଯାଅ, ହାତ ଯୋଡ଼, ମୁଣ୍ଡ ନୁଆଅ, ପ୍ରଭୁଙ୍କ ନିଜକୁ ନମ୍ର ଭାବରେ ସମର୍ପଣ କର। ଚେୟାରରେ ବସିକି ନାହିଁ, ଆରାମ ଚେୟାରରେ ବସିକି ନାହିଁ, ବେଡ୍ରେ ଶୋଇକି ନାହିଁ, ହାଲୁକା ଭାବରେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ନିଜେ ମଧ୍ୟ ଆଉ ସେ ଜାନୁପାତି ପ୍ରାର୍ଥନା କଲେ। ଆଉ ଲେଖା ଅଛି, ଆହେ ଆସ ଆମର ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖରେ ଉବୁଡ଼ ହବା, ଜାନୁ ପାତିବା। ସେ ପୋଜିସନକୁ ଆସିବାକୁ ହବ, ଜାନୁ ପାତିବାକୁ ହବ, ଆଣ୍ଠୁ ଭାଙ୍ଗିବାକୁ ହବ, ରୋଦନ କରିବାକୁ ହବ, ବିଳାପ କରିବାକୁ ହବ, ଆର୍ତ୍ତସ୍ୱର କରିବାକୁ ହବ, ଚିତ୍କାର କରିବାକୁ ହବ। ଏ ସମସ୍ତ ଆତ୍ମିକ ବହୁମୂଲ୍ୟ ବିଷୟ। ସେତେବେଳେ ଆତ୍ମାଙ୍କର କାର୍ଯ୍ୟ ଦେଖାଯିବ। ତେଣୁ ଲେଖାଯାଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। କ'ଣ କ'ଣ କଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ସେଇଟା ଆମକୁ ଜାଣିବାକୁ ହବ, ଚିନ୍ତା କରିବାକୁ ହବ, ଏକାଗ୍ରତା ରକ୍ଷା କରିବାକୁ ହବ, ଅସ୍ଥିର ଭାବରେ ନାହିଁ, ଅନ୍ୟାନ୍ୟ ଚିନ୍ତା କରିବା ନାହିଁ, ଇଣ୍ଟରାପସନ୍ ସେଥିରେ କିଛି ଆଉ ପ୍ରତିବନ୍ଧକ କିଛି ନଥିବ। ଏହି ପ୍ରକାର ଭାବରେ କରିବା ଆବଶ୍ୟକ। ଆଉ ପ୍ରଭୁ କାର୍ଯ୍ୟ ସେତେବେଳେ କରନ୍ତି, ଆଜି ମଧ୍ୟ ସେ କରିବେ, ସବୁ ସମୟରେ ମଧ୍ୟ ସେ କରିବେ। ତେଣୁ ମୁଁ ସେମିତି ଆଣ୍ଠେଇ ଗଲି, ଉବୁଡ଼ ହେଲି, ହାତ ଯୋଡ଼ିଲି, ଆଉ ଯାହା ଆତ୍ମାରେ ପ୍ରାଣ ପାଇଥିଲି ସେଇ ଅନୁସାରେ କହିବା ମାତ୍ରକେ ସେ ଝିଅଟା ଶୋଇପଡ଼ିଲା। ଦେଖିଲି ସେ ଶୋଇଲା, ମୁଁ ଶୋଇଗଲି। ସକାଳୁ ଉଠିକି ସୁନ୍ଦର ଅନୁଭୂତି ସେ ପ୍ରକାଶ କରୁଛି, ହସି ହସି ମୋତେ କହୁଛି ମୋର ପେଟର କଷ୍ଟ ଆଉ ନାହିଁ। ଆଉ ସେ କହିଲା ସ୍ୱପ୍ନରେ କିପରି ଯୀଶୁ ଆସିଲେ ଆମ ଗୃହକୁ ସେଇ ରାତିରେ ହିଁ, ଆଉ ତାର ପେଟରେ ହାତ ରଖିଲେ, ଡାହାଣ ହାତ ଯୋଉଠି କଷ୍ଟ ହଉଥିଲା ସେଟା ରଖି କହିଲେ, ଝିଅ ତୋ ପେଟର କଷ୍ଟ ଚାଲିଗଲା, ସବୁବେଳେ ପାଇଁ ତାହା ଚାଲିଯାଇଛି, ଡାକ୍ତରଙ୍କର ଆବଶ୍ୟକ ନାହିଁ, ମେଡିସିନର ଆବଶ୍ୟକ ନାହିଁ। ଏ ସାକ୍ଷ୍ୟ କହିଲେ କାହାର ହୃଦୟକୁ ସ୍ପର୍ଶ ନ କରିବ? କିଏ ପ୍ରଭୁଙ୍କର ଗୌରବ ମହିମା ନ କରିବ? କିଏ ପ୍ରଭୁଙ୍କଠାରେ ବିଶ୍ୱାସ ନ କରିବ? ଯଦି ସେତେବେଳେ ଆମେ ତାକୁ ନେଇକି ଯାଇଥାନ୍ତୁ କୌଣସି ଡାକ୍ତରଙ୍କ ପାଖକୁ, ସେ କହିଥାନ୍ତେ ଆପେଣ୍ଡିସାଇଟ୍ ହେଇଛି, ତାକୁ ଅପରେସନ କରିବାକୁ ହବ, ଅପରେସନ କରି ସକ୍ସେସଫୁଲ ଭଲ ହେଇଥାନ୍ତା। ଏ ସାକ୍ଷ୍ୟ କହିଲେ କୌଣସି ଲୋକ ପ୍ରଭୁଙ୍କର ଗୌରବ ମହିମା କରିଥାନ୍ତା କି? କାହାର ହୃଦୟ ଉତ୍ତେଜିତ ହେଇଥାନ୍ତା କି? ଲୋକ କହିବେ ତୁମେ ଜଣେ ପ୍ରଭୁଙ୍କ ଲୋକ ନା, ତମ ମୁଖରେ ଏଇ କଥା ଶୋଭା ପାଉନାହିଁ, ତମେ ଡାକ୍ତରଙ୍କର କଥା ତମେ କହିଲ, ତମେ ବିଶ୍ୱାସରେ ପ୍ରାର୍ଥନା କରିଥାନ୍ତ। ବାଇବେଲ ଲେଖା ଅଛି ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ଦୁଷ୍କର ବିଷୟ ଦେଖେଇବା। ପ୍ରଭୁ କ'ଣ ପ୍ରାର୍ଥନା ଶୁଣି ରୋଗ ସୁସ୍ଥ କରନ୍ତି ନାହିଁ? ତୁମ ପ୍ରାର୍ଥନା ଶୁଣି ପ୍ରଭୁ ଯଦି କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ଏଇଟା ତମେ କଲ ନାହିଁ। କେମିତି ଜଣେ ପ୍ରଭୁଙ୍କ ଲୋକ ତୁମେ? ତୁମେ ହାତ ରଖିଲେ ତ ଲୋକମାନେ ଭଲ ହେବା କଥା। ଏସବୁ ଲୋକମାନେ ତାଙ୍କ ଭିତରକୁ ଆସିବ। ସେଥିପାଇଁ ଲେଖା ହଉଛି ଅତଏବ ସୁବୁଦ୍ଧି ହୁଅ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ମୁଁ କ'ଣ ପାଇଁ ଏଇଟା କହିଲି? ଆତ୍ମାଙ୍କର ଯୋଉ ଚାଳନା, ଏଇଟା ପ୍ରଭୁଙ୍କ ଆତ୍ମାଙ୍କର ଚାଳନା ଏତେ ସହଜରେ ପାଇବେନି ଆପଣମାନେ। ଟିକେ ପ୍ରାର୍ଥନା କରିଦେବେ ସେଥିରେ ନା ଆପଣଙ୍କର ଆତ୍ମା କାର୍ଯ୍ୟ କରିବ, ଶୟତାନର ଆତ୍ମା କାର୍ଯ୍ୟ କରିବ। ତେଣୁ ତୁମମାନେ ଲେଖାଯାଉଛି ଗୋଟେ ସ୍ଥାନରେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ, କଷ୍ଟ ଉଠେଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଯୀଶୁ ଯେତେବେଳେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେଲେ କ'ଣ ଲେଖା ଅଛି? ଲେଖା ଅଛି ଆଉ ସେ ସାଙ୍ଗେ ସାଙ୍ଗେ ଆତ୍ମା ତାଙ୍କୁ ଆଉ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ। ଆଉ କ'ଣ ସେ ପ୍ରାନ୍ତରକୁ ଗଲେ, 40 ଦିନ ପର୍ଯ୍ୟନ୍ତ ଉପବାସ କଲେ, କିଛି ସେ ଖାଇଲେ ନାହିଁ, ଆଉ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ଏଇଟା ଆତ୍ମା ପ୍ରାପ୍ତ ହେବା ପାଇଁ ଅନେକ ଇଚ୍ଛା କରନ୍ତି, ଆତ୍ମାଙ୍କର ଚାଳନା ମାନିବା ପାଇଁ ଚାହାନ୍ତି ନାହିଁ। ଆତ୍ମା ପ୍ରାପ୍ତ ହେଲା ପରେ 40 ଦିନ ପ୍ରାନ୍ତରକୁ କିଏ ଯିବାକୁ ଚାହିଁବ ଉପବାସ କରିବାକୁ? ହଁ, ପ୍ରଚାର କରିଦେବା, ସବୁ କିଛି କରିଦେବା। ମୋ ମନରେ ଯେମିତି ଥିଲା, ମୁଁ ଯୀଶୁଙ୍କୁ ସତ୍ୟ ଈଶ୍ୱରଙ୍କୁ ଜାଣିଲା ପରେ, ପବିତ୍ର ଆତ୍ମା ପାଇଲା ପରେ, ପ୍ରାର୍ଥନା କଲେ ସବୁ ହେଇଯିବ, ମୋର ଚାକିରି ହେଇଯିବ, ସବୁ ବଡ଼ ଲୋକ ହେଇଯିବ, ବହୁତ ବହୁତ କିଛି ବିଷୟ। ଆରମ୍ଭରେ ଯେତେବେଳେ ମୋର ଆଉ ପ୍ରକୃତ ଜ୍ଞାନ ନାହିଁ, ଜ୍ଞାନର ଭାବ ସକାଶୁ ଆମ ଲୋକମାନେ ବିନଷ୍ଟ ହୁଅନ୍ତି ବୋଲି ଲେଖା ଅଛି ହୋଶେୟ 4 ପର୍ବ 6 ପଦରେ। ମୋର ଅବସ୍ଥା ସେୟା ଥିଲା, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ଯୋଜନା ଭିନ୍ନ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆତ୍ମାଙ୍କର ଚାଳନା ଭିନ୍ନ ପ୍ରକାର ଭାବରେ ପାଇ ମୋ ଭିତରକୁ ଆସିଲା। ଏତେ ପାଠ ପଢ଼ିଛ, ଚାକିରି ଦରକାର, ରଖ, ଏ ସତ୍ୟ ପକ୍ଷରେ ସାକ୍ଷୀ ହୁଅ।
ଚାକିରି ଠାରୁ ପ୍ରଭୁ ତୁମକୁ କେତେ ଉଚ୍ଚ ଉନ୍ନତ ସ୍ତରରେ ନେବେ, ତମେ ବର୍ତ୍ତମାନ ବୁଝିପାରିବ ନାହିଁ। ଯୀଶୁଙ୍କର ସମୟ ଆସିଲେ ବୁଝିବ। ତମ ଉପରେ ନିର୍ଭର। ତମକୁ ସ୍ୱାଧୀନତା ଦିଆହେଲା। ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବ ନା ତମ ଇଚ୍ଛାରେ କାର୍ଯ୍ୟ କରିବ, ସେଇ କଥା ତମେ ନିଷ୍ପତ୍ତି ନିଅ। ଈଶ୍ୱର ତମକୁ କେବେ ବାଧ୍ୟ କରିବେ ନାହିଁ। ମାତ୍ର କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ ମୁଁ। ପ୍ରଭୁଙ୍କର ଆଉ ଇଚ୍ଛା, ସ୍ୱପ୍ନ, ଦର୍ଶନ, ଭାବବାଣୀ, ଆତ୍ମାଙ୍କର ଚାଳନା ଆଉ ମାନିବା ପାଇଁ ଆଉ ମୁଁ ମୋର ମନରୂପ କଟିବନ୍ଧନରେ କଟି ବାନ୍ଧିଲି। ମୁଁ ମନସ୍ଥ କଲି, ଯାହା ପ୍ରଭୁ ଚାହୁଁଛନ୍ତି ସେୟା ହିଁ ମୁଁ କରିବି ଆଜି ପର୍ଯ୍ୟନ୍ତ। ଆଉ ସେହିପରି ଭାବରେ ପ୍ରଭୁ ମୋତେ ଆଣୁଛନ୍ତି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଜାଗତିକ ଭାବରେ ନୁହେଁ, ଆତ୍ମିକ ଭାବରେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୁଁ ଯଥେଷ୍ଟ ଭାବରେ ଲାଭ ସ୍ୱରୂପ ହେଇପାରିଛି। ବହୁତ କିଛି କାର୍ଯ୍ୟ ମୁଁ କରିଛି ପ୍ରଭୁଙ୍କ ପାଇଁ। ଅନେକଙ୍କର ପରିତ୍ରାଣ ନାନା ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ଯୀଶୁଙ୍କ ନାମକୁ ଅତିଶୟ ମୁଁ ଆଉ ଉଚ୍ଚୀକୃତ କରିପାରିଛି। ତଥାପି ତାହା ଯଥେଷ୍ଟ ବୋଲିକି ମୁଁ ମନେ କରୁନାହିଁ। ଯେତେ ଦିନ ପ୍ରଭୁ ମୋତେ ଜଗତରେ ସମୟ ଦେଇଛନ୍ତି, ଆହୁରି ମୋତେ ପୂର୍ବାପେକ୍ଷା ଅଧିକ ଭାବରେ କାର୍ଯ୍ୟ କରିବାର ଆଉ ଅଛି ବୋଲିକି ମୁଁ ସବୁବେଳେ ଅନୁଭବ କରୁଛି, ନିଜକୁ ପ୍ରସ୍ତୁତ କରୁଛି, ଆହୁରି ପ୍ରାର୍ଥନା କରୁଛି। ତେଣୁ ଆତ୍ମାଙ୍କର ଚାଳନା ପାଇବା କଷ୍ଟକର, କିନ୍ତୁ ସେଥିପାଇଁ ଆମକୁ ଯତ୍ନ କରିବାକୁ ହେବ। ଯାହା ସେଇ ଏବ୍ରୀ 11 ପର୍ବ 6 ପଦରେ ଲେଖା ହେଲା ଇଂରେଜୀ ବାଇବଲରେ, "Is rewarder of them that diligently seek Him." ଓଡ଼ିଆରେ ଯେଉଁ ଡିଲିଜେଣ୍ଟ ଶବ୍ଦରେ ଲେଖା ହେଇନି, ଯେଉଁମାନେ ଯତ୍ନରେ ତାଙ୍କର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଲେଖା ଅଛି ଇଂରେଜୀ ବାଇବେଲ ଅନୁସାରେ, ବିଶେଷ କରି କେଜେଭି ଅନୁସାରେ। ଯେଉଁମାନେ ଡିଲିଜେଣ୍ଟଲି ସିକ୍ ହିମ୍, ଯତ୍ନ ସହକାରେ ତାଙ୍କୁ ଖୋଜୁଛନ୍ତି, ସେମାନେ ପୁରସ୍କାର ଦାତା। ଅନେକ ଖୋଜୁଛନ୍ତି ପ୍ରଭୁଙ୍କୁ, ପ୍ରାର୍ଥନା କରୁଛନ୍ତି, ଆପଣମାନେ ମଧ୍ୟ କରୁଛନ୍ତି, ମାତ୍ର ଡିଲିଜେଣ୍ଟଲି ଯତ୍ନ ସହକାରେ କରୁନଥିବେ, ତେଣୁକରି ପୁରସ୍କାର ମିଳୁନାହିଁ। ଯତ୍ନ ସହକାରେ କରିବା ପାଇଁ ହେଲେ ପ୍ରଭୁଠାରେ ସମର୍ପଣ କରିଦିଅନ୍ତୁ ନିଜକୁ। ପ୍ରଥମେ ନିଜର ଭୁଲ ତ୍ରୁଟି, ପାପ, ଉଣା ଜିନିଷକୁ ଖୋଜନ୍ତୁ। ପ୍ରଭୁଙ୍କର ଅସନ୍ତୋଷର କିଛି ବିଷୟ ଅଛି କି ଖୋଜନ୍ତୁ, ତାହାକୁ ସଜାଡ଼ି ଦିଅନ୍ତୁ, ତାର ପ୍ରତିକାର କରିନିଅନ୍ତୁ। ପ୍ରଭୁଙ୍କର ବାକ୍ୟ ମାନୁନାହାନ୍ତି କି? ବାରମ୍ବାର ତାହା ଆପଣଙ୍କୁ ପ୍ରଭୁ କହିଲେ ମଧ୍ୟ ସେଟା ମାନନ୍ତୁ। ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ଇଚ୍ଛା ସାଧନ କରନ୍ତୁ ନିଜ ଜୀବନରେ। ଭଲରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ, ଉପବାସ କରନ୍ତୁ, ରୋଦନ କରନ୍ତୁ, ବିଳାପ କରନ୍ତୁ, ମାନତ କରନ୍ତୁ। ବାଇବେଲ ଲେଖା ଅଛି। ତାହେଲେ ଆପଣ ଯତ୍ନ ସହକାରେ ତାଙ୍କର ଅନ୍ୱେଷଣ କରୁଛନ୍ତି ବୋଲି ଜଣାପଡ଼ିବ। କ୍ଳାନ୍ତ ହୁଅନ୍ତୁ ନାହିଁ, ସର୍ବଦା ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ, ଆଉ ନିଶ୍ଚୟ ପ୍ରଭୁଙ୍କର ଆଉ କାର୍ଯ୍ୟ ପ୍ରଭୁ ସାଧନ କରିବେ। ଆଉ ଆମେ କହିବା, ଗୀତ ସୌନ୍ଦର୍ଯ୍ୟ ଲେଖା ହେଉଛି, ଏହା ସଦା ପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ତାଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ ଆଉ ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ମତର, କ୍ୱିକ୍ ଆଣ୍ଡ ପାୱାରଫୁଲ, ଅତି ଶୀଘ୍ର ଶକ୍ତିଯୁକ୍ତ ଭାବରେ ତାହା କାର୍ଯ୍ୟ ସାଧନ କରିଥାଏ। ଆକାଶ ପୃଥିବୀ ଲୋପ ହେବ, ସେ ବାକ୍ୟ ସମୂହ କଦାପି ଲୋପ ହେବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କୁ ଜୀବନରେ ସଫଳତା ପାଇବା ପାଇଁ ହେଲେ, ଜାଗତିକ ଭାବରେ, ଆତ୍ମିକ ଭାବରେ ସମସ୍ୟା ମୁକ୍ତ ହେବା ପାଇଁ ହେଲେ, ଦୁଃଖରୁ ଆମକୁ ଉଦ୍ଧାର ପ୍ରାପ୍ତ ହେବାକୁ ହେଲେ, ପରୀକ୍ଷାକୁ ଆମକୁ ଜୟ କରିବାକୁ ହେଲେ, ମଙ୍ଗଳ ଆଶୀର୍ବାଦ ଜୀବନରେ ପାଇବାକୁ ହେଲେ, ଉନ୍ନତି ଲାଭ କରିବାକୁ ହେଲେ, ଆମମାନଙ୍କୁ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ହେବ। ସବୁ ଆତ୍ମାକୁ ବିଶ୍ୱାସ କର ନାହିଁ, ମାତ୍ର ପରୀକ୍ଷା କର ବୋଲି ଲେଖା ହେଲା। ଆମକୁ ପରୀକ୍ଷା କରିବାକୁ ହେବ। ମୋ ଭିତରେ ଯେଉଁ ଚିନ୍ତାଧାରା ଉଠୁଛି, ମୁଁ ଯେଉଁ ସମସ୍ତ ବିଷୟ ଭାବୁଛି, ଯେଉଁ ନିଷ୍ପତ୍ତି ମୁଁ ନେଉଛି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ବାଟରେ ଯାଉଛି, ଏଇଟା କ'ଣ ଈଶ୍ୱରଙ୍କର ଆତ୍ମାଙ୍କର ଦ୍ୱାରା ନା ମଣିଷର, ମୋର ନିଜର ଆତ୍ମା ଦ୍ୱାରା, ନା ଏଇଟା ପାପାତ୍ମା ଶୟତାନର ଆତ୍ମା ଦ୍ୱାରା ଏଇଟା କରୁଛି? ବହୁତ ଆମମାନଙ୍କୁ ଆଉ ସେଇ ବିଷୟରେ ଚିନ୍ତା କରିବାକୁ ହେବ। ପ୍ରଭୁଙ୍କଠାରେ ଆମେ ନିଜକୁ ସମର୍ପଣ କରିବାକୁ ହେବ। ଧୈର୍ଯ୍ୟ ରକ୍ଷା କରିବାକୁ, ଯେପରି ଦାଉଦ କହିଲେ, ମୁଁ ଧୈର୍ଯ୍ୟର ସହ ସଦାପ୍ରଭୁଙ୍କ ଅପେକ୍ଷା କଲି। ଅପେକ୍ଷା କଲି ମାନେ କ'ଣ? ସେ ଚୁପଚାପ ହେଇକି ରହୁଥିଲେ କି ନାହିଁ? ସେ ମଧ୍ୟ ଯତ୍ନରେ ପ୍ରଭୁଙ୍କର ଅନ୍ୱେଷଣ କରୁଥିଲେ। ପ୍ରତ୍ୟେକ ରାତ୍ରି ଶଯ୍ୟାକୁ ଲୋତକରେ ଭସଉଛି, ଖଟ ତିନ୍ତଉଛି ବୋଲି ସେମିତି ସେ ରୋଦନ ବିଳାପ କରୁଥିଲେ ଅତିଶୟ। ଆଉ ମଧ୍ୟ ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ ଭାବନା କରି ରୋଦନ କରିବି। ଇଂରେଜୀ ବାଇବେଲ ଅନୁସାରେ ଅତି ଉଚ୍ଚ ସ୍ୱର କରି ସେ ପ୍ରାର୍ଥନା କରୁଥିଲେ। ଉପବାସରେ ମୋର ଆଣ୍ଠୁ ଦୁର୍ବଳ ବୋଲିକି ସେ କହୁଛନ୍ତି ଗୀତ ସଂହିତାରେ, ମାନେ ବାରମ୍ବାର ସେ ଉପବାସ ମଧ୍ୟ ସେ କରୁଛନ୍ତି। ଏହିପରି ଭାବରେ ପ୍ରଭୁଙ୍କର ଆଉ ସେ ଅନ୍ୱେଷଣ କରୁଥିଲେ ଧୈର୍ଯ୍ୟର ସହ, ମାନେ ଦୀର୍ଘ ସମୟ ଧରି। ଆଉ ପ୍ରଭୁ କିପରି ତାଙ୍କ ପାଇଁ କାର୍ଯ୍ୟ କଲେ। ଆମେ ଯଦି ଏସବୁ କରୁଛୁ ଭଲ କଥା, ମାତ୍ର ଯେଉଁ ପର୍ଯ୍ୟନ୍ତ ପ୍ରଭୁ କାର୍ଯ୍ୟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମମାନଙ୍କୁ ଏପରି ଆଉ ଧୈର୍ଯ୍ୟ ଆମମାନଙ୍କୁ ରକ୍ଷା କରିବାକୁ। ତେଣୁ ପ୍ରଭୁଙ୍କର ବାକ୍ୟରେ ଗୋଟିଏ କଥା କୁହାହେଇଛି ଯାକୁ ପୁସ୍ତକରେ 1 ପର୍ବ 4 ପଦରେ, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ, କାରଣ ସେ ଆପଣ ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି। ଯଥେଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମମାନଙ୍କୁ ଆଉ ଯତ୍ନଶୀଳ ହେବାକୁ ହେବ। ଠିକ୍ ଭାବରେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମକୁ ଚେଷ୍ଟା କରିବାକୁ ହେବ, ଧୈର୍ଯ୍ୟ ରକ୍ଷା କରିବାକୁ ହେବ, ଅପେକ୍ଷା କରିବାକୁ ହେବ। ପ୍ରଭୁଙ୍କର ଆତ୍ମା କ'ଣ ଆମକୁ କହିବା ପାଇଁ ଚାହାନ୍ତି? ସେଇ ସତ୍ୟମୟ ଆତ୍ମା ଯାହା ଠିକ୍ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ, ଯଥାର୍ଥ, ଆଉ ସେ ସମସ୍ତ ଚାଳନା ହିଁ ଦେବେ। ସେ ଯୋହନ 16 ପର୍ବର 13 ପଦ ଅନୁସାରେ ସବୁ ସତ୍ୟରେ ସେ ପ୍ରବେଶ କରିବେ, ଯାହା ଉଚିତ ସେଇ କଥା ହିଁ ସେ ଆମମାନଙ୍କୁ କହିବେ। ଆଉ ସେ ଯୋହନ 8 ତାର 32 ଅନୁସାରେ ସେଇ ସତ୍ୟ ଆମକୁ ମୁକ୍ତ କରିବ। ନିଶ୍ଚୟଟା ଶେଷ ସମୟ। ପ୍ରଭୁ ଆପଣଙ୍କ ଆତ୍ମାର ବୃଷ୍ଟି କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କର ଆତ୍ମା ପ୍ରାପ୍ତ ହୋଇଛନ୍ତି, ଭଲ ରୂପେ ସେମାନେ ସେ ଆତ୍ମାଙ୍କର ଚାଳନା ଲୋଡ଼ନ୍ତୁ। ଯେତେବେଳେ ତାହା ପାଇବେ, ନିଶ୍ଚୟ ତାହା ମିଳିବ ଆଉ ତାହା ଆମମାନଙ୍କୁ ମୁକ୍ତ କରିବ ସବୁ ସତ୍ୟରେ ପ୍ରବେଶ କରି। ଆଉ ଅନ୍ୟମାନଙ୍କୁ ବିଶେଷ କରି ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ପ୍ରାପ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଯଦ୍ୱାରା ଆମମାନଙ୍କର କେବଳ ମଙ୍ଗଳ ହିଁ ମଙ୍ଗଳ ଅଛି, ଅମଙ୍ଗଳ ନାହିଁ। ସେଥିପାଇଁ ଆମମାନଙ୍କୁ ଅତିଶୟ ଯତ୍ନ କରିବାକୁ ହେବ। ପ୍ରାର୍ଥନା କରନ୍ତୁ। ଅନେକ ପ୍ରାର୍ଥନା କଲେ ମଧ୍ୟ ବାଇବେଲ ଲେଖା ଅଛି, କେବଳ ପ୍ରାର୍ଥନା ନାହିଁ, ଆତ୍ମାରେ, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହେବ। ଏଫିସୀୟ 6 ପର୍ବ 18 ପଦ ଆଉ ସେ ଆଉ ଯିହୁଦା 20 ପଦ ଅନୁସାରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି ଖାରବା ସକଲ ରବାନି ତାରବନ୍ଦଲ ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଉତ୍ତରବାନି କାରବତ୍ରମାନେ କାରବ ସକଲ ରବାନି ଖାରବନ୍ଦଲ ରବା। ଯଦି ଆମେ ଯଥେଷ୍ଟ ଭାବରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବୁ, ତାହେଲେ ମନୁଷ୍ୟର ଆତ୍ମା ବା ଶୟତାନର ଆତ୍ମା କାର୍ଯ୍ୟ କରିପାରିବ ନାହିଁ। ଇରାବାତ୍ରମାଣି କାରବ ସକଲ ରବା। ତେଣୁକରି ପ୍ରଭୁଙ୍କ ଲୋକମାନଙ୍କୁ ବହୁତ ସାବଧାନ ହେବା ଦରକାର ଓ ସୁବୁଦ୍ଧି ହେବା ଦରକାର, ଧୈର୍ଯ୍ୟ ରକ୍ଷା କରିବା ଦରକାର, ବିଶ୍ୱାସରେ ସ୍ଥିର ରହିବା ଦରକାର। ଉତ୍ତର କାଲ ରବା। ସେଇ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ନିମନ୍ତେ ପ୍ରାଣପଣ କରିବା ଆବଶ୍ୟକ। Hallelujah, hallelujah, hallelujah. ଓ ପ୍ରଭୁ, ଯେପରି ଆମେ ଚିନ୍ତା କରୁ ସେପରି ଭାବରେ ଆଉ ପ୍ରଭୁ କାର୍ଯ୍ୟ କରିନଥାନ୍ତି। କାରଣ ପ୍ରଭୁ ଯୀଶୁ ଯେତେବେଳେ ସେ ବାପ୍ତିସ୍ମ ନେଇ କହୁଥିଲେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ସେ ପ୍ରାନ୍ତରକୁ ଗଲେ 40 ଦିନ ପର୍ଯ୍ୟନ୍ତ ଉପବାସ କରି ଶୟତାନ କର୍ତ୍ତୃକ ପରୀକ୍ଷିତ ହେବା ପାଇଁ। ଇରା ବାବା ସାକାଲା ରବାନି ଖାରବା ତ୍ରମଣା କାରବଙ୍ଗା ରବା। କେଉଁ ଆତ୍ମା ଦ୍ୱାରା ମାନେ ପରିଚାଳିତ ହଉଛୁ ପ୍ରଭୁ, ତାମାନଙ୍କୁ ଚିନ୍ତା କରିବା ଆମଙ୍କର ଆବଶ୍ୟକ। ଯଦି ମନୁଷ୍ୟର ଆତ୍ମା କିମ୍ବା ପାପାତ୍ମା ଦ୍ୱାରା ମାନେ ପରିଚାଳିତ ହଉଥାଉ, ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବୁ, ଆମେ ଭ୍ରାନ୍ତ ହେଇଯିବୁ, ନାନା ଦୁଃଖ ସମସ୍ୟା ମାନଙ୍କ ଉପରେ ମାଡ଼ି ଆସିବ। କାରଣ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ଶେଷରେ ମୃତ୍ୟୁର ପଥ ଥାଏ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଲେ ବେଶୀ ସମୟ ମାନଙ୍କର ସମସ୍ୟା, ଦୁଃଖ, ଅଭାବ, ରୋଗ ରହିପାରିବ ନାହିଁ। ରୋଦନ ରାତ୍ରି ପାଇଁ ପ୍ରବାସ କଲେ ମଧ୍ୟ ପ୍ରାତଃ କାଳରେ ଓ ପ୍ରଭୁ ଆଉ ସେ ଆନନ୍ଦ ଆସିବ। ଇରବାତ୍ରମାନି ଖାରବା। ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିବୁ। Hallelujah, hallelujah. ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରାପ୍ତ ହବୁ। ପିତରବାଣୀ ଖାର ବନ୍ଦରବା। ଆଉ ଶେଷରେ ସେ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଏଫିସୀୟ 4 ପର୍ବ 30 ପଦ ଅନୁସାରେ ଆମମାନଙ୍କୁ ଓ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ କରିବେ। କାରଣ ସେ ମୁକ୍ତି ଦିବସ ଆମମାନଙ୍କୁ ମୁଦ୍ରାଙ୍କିତ କରିଥାନ୍ତି। ସେମାନେ ଈଶ୍ୱରଙ୍କର ସନ୍ତାନ ହେବେ। ଈଶ୍ୱରଙ୍କ ସନ୍ତାନମାନଙ୍କର କର୍ତ୍ତବ୍ୟ ତାହା ଆତ୍ମା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା। ଇଦାରବାଣୀ ଖାରବର୍ଷା କାଲା ରବା, ଉଦାରବାଣୀ ଖାରବନ୍ଦାର ରବା। ଗତ ଦିନମାନଙ୍କର ଅନେକ ଅନେକ ଅନୁଭୂତି ପାଇଁ ତୁମ ନାମର ଧନ୍ୟବାଦ ପ୍ରଭୁ। ଆଗାମୀ ଦିନମାନଙ୍କର ମଧ୍ୟ ସେସବୁ ଅନୁଭୂତି ପ୍ରାପ୍ତ ହେବା ପାଇଁ ସେଇ ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପ୍ରୟୋଜନ ମତେ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଯାହା ପାଇଁ ଯାହା ଆବଶ୍ୟକ ତୁମେ ସମସ୍ତ ବିଷୟ ଜାଣୁଛ ପ୍ରଭୁ। ପ୍ରତ୍ୟେକଙ୍କ ବିଷୟରେ ତୁମେ ମନୋଯୋଗୀ ଅଛ। ତୁମର ଅସାଧ୍ୟ କିଛି ନାହିଁ। ଆଉ ମଧ୍ୟ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଯୀଶୁଙ୍କ ନାମରେ ଦୟା କର। ବାକ୍ୟର କେବଳ ଶ୍ରୋତା ନୁହେଁ, କର୍ମକାରୀ ହେବା ପାଇଁ ଅନୁଗ୍ରହ କର। ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ଦୁଇ ହାତ ଉପରକୁ ଉଠେଇବା। Father, you are my Father. Jesus, you are my Savior. Holy Spirit, you are my comforter and my soul knows it well. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।